ଆଶାସୁରାଶି ଭବଦମ୍ବମଲ୍ଲେ ବାସେ ପଦାସେ କୃତଦୁଗ୍ଧସିନ୍ଧୁ ମନ୍ଦାର୍ଥସ୍ମିତେ ଧୃତସାରଦନ୍ଦୁ ବନ୍ଦେ ରବିନ୍ଦା ଶନସୁନ୍ଦରେ ତ୍ୱା, ବନ୍ଦେ ରବିନ୍ଦା ଶନସୁନ୍ଦରେ ତ୍ୱା, ବନ୍ଦେ ରବିନ୍ଦା
ସନସୁନ୍ଦରିନ୍ଦା।
ହରି ହରି ବୋଲ।
ବନ୍ଦେ ଗୋବିନ୍ଦା ଜନସୋତବିନ୍ଦା।
କର୍ପୂର ଗୌରଂ କରୁଣାବତାରଂ, କର୍ପୂର
ଗୌରଂ କରୁଣାବତାରଂ,
କର୍ପୂର ଗୌରଂ କରୁଣାବତାରଂ,
କର୍ପୂର ଗୌରଂ କରୁଣାବତାରଂ,
ସଂସାର ସାରଂ ଭୁଜଗେନ୍ଦ୍ରହାରଂ,
ସଂସାରଂ ଭୁଜଗେନ୍ଦ୍ରହାରଂ,
ସାରସାରଂ ଭୁଜଗେନ୍ଦ୍ରହାରଂ, ସଂସାର
ସାରଂ ଭୁଜଗେନ୍ଦ୍ରହାରଂ,
ସଦା ବସନ୍ତଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ହରି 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 ବୋଲ।
ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ନାରାୟଣ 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 ତ୍ରାହି ମାଂ।
ନାରାୟଣ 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 ତ୍ରାହି ମାଂ।
ନାରାୟଣ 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 ରକ୍ଷ ମାଂ।
ନାରାୟଣ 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 ରକ୍ଷ ମାଂ।
ନାରାୟଣ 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 ତ୍ରାହି ମାଂ।
ନାରାୟଣ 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 ତ୍ରାହି ମାଂ।
ନାରାୟଣ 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 ରକ୍ଷ ମାଂ।
ନାରାୟଣ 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 ରକ୍ଷ ମାଂ।
ନାରାୟଣ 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 ତ୍ରାହି ମାଂ।
ନାରାୟଣ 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 ତ୍ରାହି ମାଂ।
ନାରାୟଣ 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 ରକ୍ଷ ମାଂ।
ନାରାୟଣ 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 ରକ୍ଷ ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ବଳରାମ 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 ତ୍ରାହି ମାଂ।
ବଳରାମ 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 ତ୍ରାହି ମାଂ।
ବଳରାମ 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 ରକ୍ଷ ମାଂ।
ବଳରାମ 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 ରକ୍ଷ ମାଂ।
ମା ସୁଭଦ୍ରେ ମା ସୁଭଦ୍ରେ ମା ସୁଭଦ୍ରେ ତ୍ରାହି ମାଂ।
ମା ସୁଭଦ୍ରై ମା ସୁଭଦ୍ରై ମା ସୁଭଦ୍ରై ତ୍ରାହି ମାଂ।
ମା ସୁଭଦ୍ରେ ମା ସୁଭଦ୍ରେ ମା ସୁଭଦ୍ରେ ରକ୍ଷ ମାଂ।
ମା ସୁଭଦ୍ରై ମା ସୁଭଦ୍ରై ମା ସୁଭଦ୍ରై ରକ୍ଷ ମାଂ।
ଚକ୍ରରାଜ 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 ତ୍ରାହି ମାଂ।
ଚକ୍ରରାଜ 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 ତ୍ରାହି ମାଂ।
ଚକ୍ରରାଜ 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 ରକ୍ଷ ମାଂ।
ଚକ୍ରରାଜ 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 ରକ୍ଷ ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ନାରାୟଣ ନାରାୟଣ ନାରାୟଣ।
ଏ ଦୁଇ ହାତ ଦିନେ ପଡ଼ିଯିବ ଏମିତି ଭାବରେ, ହାତ କହୁଥିବ ଉଠିବା ପାଇଁ, ଆଉ ଉଠି ପାରିବନି। ମହାବାହୁ ସେଇଥିପାଇଁ ହାତ ଲୁଚେଇକି ରଖିଲେ। ଏତେ ଜଗନ୍ନାଥ ଭକ୍ତଙ୍କୁ ଭଲ ପାଆନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। କହିଲେ, ମୋ ହାତକୁ ଲୁଚେଇ ଦଉଛି, ମୋ ଭକ୍ତ ଟିକେ ଟେକିକି ଦେଲେ ମୁଁ ଖାଇବି, ମୋ ଭକ୍ତ ମତେ ମୋଡ଼ି ଦେଲେ ମୁଁ ମୋଡ଼ା ପାଇବି, ମୋ ଭକ୍ତ ମତେ ଶୁଆଇ ଦେଲେ ମୁଁ ଶୋଇବି, ଆଉ ମୋ ଭକ୍ତ ଯିଏ ହେଇଥିବ ମୋ କଥାକୁ ଯିଏ ଶୁଣିଯିବ ଖାଲି, ମୋର ଆଉ କୋଉଥିରେ ଖୁସି ଦରକାର ନାହିଁ, କେବଳ ମୋ ନାମକୁ ଯିଏ ପ୍ରଚାର କରିଦିଏ ଆଉ ମୋ ନାମକୁ ଧୈର୍ଯ୍ୟର ସହିତ ଯିଏ ଶୁଣେ, ମୁଁ ଖୁସି ହେଇଯା। ମଣିଷରେ ଏ ଦିଟା ହାତ ସବୁଠାରୁ ମହାନ ହେଇଗଲେ ସେଇଦିନ। କହିଲେ ପ୍ରଭୁ, ଭକ୍ତ ପଚାରିଲା, ପ୍ରଭୁ ତୁମ ହାତ କୁଆଡେ ଗଲା? କହିଲା, ଭକ୍ତରେ ତୋ ପାଇଁ ବୈକୁଣ୍ଠପୁର ଛାଡ଼ିଦେଲି, ମୋର ଆଉ ବୈକୁଣ୍ଠକୁ ଯିବା ଦରକାର ନାହିଁ। ଏଇଠି ହଉଛି ବୈକୁଣ୍ଠପୁର, ଯୋଉଠି ମହାପ୍ରଭୁ ବିରାଜମାନ କରିଛନ୍ତି, ଶ୍ରୀକ୍ଷେତ୍ର ପୁରୀ। ଆଉ ଏଇଠି ରହିବି। ଆନନ୍ଦ ବଜାର ଅଛି, ଆନନ୍ଦ ବଜାରରେ ମୋ ପାଇଁ 60 ପଉଟି ଭୋଗ ପ୍ରସ୍ତୁତ ହଉଛି, ଖାଇବି। ଆଜ୍ଞା, ଗୋଟାଏ ଜାଗାରେ ଶୁଅନ୍ତି, ଗୋଟାଏ ଜାଗାରେ ଗାଧାନ୍ତି, ଗୋଟାଏ ଜାଗାରେ ଖାଆନ୍ତି, ଆଉ ଗୋଟାଏ ଜାଗାରେ ମିଟିଂ କରନ୍ତି, ଦେବ ସଭା କରନ୍ତି। ଆମେ ଆଜ୍ଞା ଏତେ ମହାନ, ଆମ ଜଗନ୍ନାଥଙ୍କୁ ଆମେ ପାଇଛୁ, ଆମ ଖାଇବା ଜାଗାରେ ପାଇଛୁ। ମା ଲୋ, ଜଗନ୍ନାଥ ତୋଠୁ ସେୟା ଚାହିଁଲା, କହିଲା ବସେଇ ଦେଇଛୁ ତ ମତେ ରତ୍ନ ସିଂହାସନରେ, କିନ୍ତୁ ଗୋଟିଏ ସର୍ତ୍ତ ମନେ ରଖ। ସେଦିନ ଗୋଟିଏ ଭକ୍ତକୁ କହିଲେ, କହିଲେ ଚାରିଆଡ଼େ ପ୍ରଚାର କରିବୁ, ମୋର ନାମକୁ ପ୍ରଚାର କରିବୁ, ଯଥା ଆଜ୍ଞା ମଣିମା। ଆଉ ମୋ ନାମ ଯୋଉଠି ପ୍ରଚାର ହଉଥିବ ସେଠି ଦେଖିବୁ ଶତ୍ରୁ ଯେମିତି କେହି ନ ରୁହନ୍ତି। କହିଲେ ନାମ ତ ପ୍ରଚାର କରି, ଶତ୍ରୁ କେମିତି ବିନାଶ କରି, ଆପଣଙ୍କ ଦାୟିତ୍ୱ ସେଇଟା, ମୁଁ ପାରିବିନି। କହିଲେ ହଁ ପାରିବୁ, କେବଳ ଏତିକି କହିବୁ, ଜନତା ଜନାର୍ଦ୍ଦନକୁ କହିବୁ ମୋରି ନାମ ଟିକେ ତୁଣ୍ଡରେ ଧରୁଥିବେ, ଆଉ ତୋ ପାଖରେ ଦିଟା ଅସ୍ତ୍ର ମୁଁ ଦେଇଛି, ଯେମିତି ମୋ ହାତରେ ଶଙ୍ଖ ଆଉ ଚକ୍ର ଅଛି, ତୋ ପାଖରେ ବି ଦିଟା ଅସ୍ତ୍ର ଦେଇ ଦିଟା ହାତ, ଦିଟା ହାତ ଉଠିଯିବ କେବଳ, ଆଉ ଦିଟା ହାତରେ କେବଳ ତାଳି ଆସିଯିବ, ତାଳିରେ ତାର ହେଇଯିବା ଆମେ, ଆଉ ଆଳି ତା ଆଳି, ଆଉ ତା ପାଖରେ ଯାଇ ଅଳି କଲେ ସେ ସନ୍ତୁଷ୍ଟ ହେଇଯିବ, ଶୁଣିବ। ଆଉ ସେ ତାଳି ଏମିତିଆ ନୁହେଁ ଲୋ, କେମିତି ହରି ନାମ ସହିତ ମିଶୁଥିବ ଯେମିତିଆ। ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ।
ତାଳି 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 ନ ଆସିଲେ।
ନାରାୟଣ ନାରାୟଣ ତ୍ରାହି ମାಂ।
ଜଗନ୍ନାଥଙ୍କ ଭକ୍ତ ଯେତିକ ହାତ ଟେକନ୍ତୁ, ହାତ ଜଗନ୍ନାଥ ଠିଆରଣ। ବାବୁରେ, ଏଇ ଦାଣ୍ଡ ହେଇଯାଇଛି ବଡ ଦାଣ୍ଡ, ଯୋଉଠି ଜନ ସମୁଦ୍ର ହେଇଯାଏ, ସେ ଦାଣ୍ଡରେ ମହାପ୍ରଭୁ ନିଜେ ଇନ୍ଦ୍ରଦ୍ୟୁମ୍ନ ରାଜା ଭକ୍ତଙ୍କୁ ଗୁହାରି ଯେତେବେଳେ କଲେ, ଇନ୍ଦ୍ରଦ୍ୟୁମ୍ନକୁ ଶପଥ କଲେ, ମୋ ଭକ୍ତ ଯୋଉଠି ଏକ ହେଇଯିବେ, ଆଉ ସେତେବେଳେ ମୁଁ ନିଜେ ଠିଆ ହେବି ତାଙ୍କ ପାଖରେ ରେ। ଏ ଜଗନ୍ନାଥ ଛୋଟିଆ ନୁହନ୍ତି ରେ। ହାତ ସମସ୍ତଙ୍କର ଉଠୁଥିବ, ମହାପ୍ରଭୁଙ୍କୁ ଏକ ହେଇକି ଉତ୍ସର୍ଗ ହେଇଯିବା। ଆଉ ଟିକେ ଟିକେ ଧୀରେ ଧୀରେ ମଧୁର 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 ତା ହରି ଆସୁଥିବ। ବୋଲ ଆନନ୍ଦ ଏକବାର।
ହରି।
ନାରାୟଣ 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 ତ୍ରାହି ନାରାୟଣ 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 ରକ୍ଷ
ନାରାୟଣ ନାରାୟଣ।
ହରି ହରି ବୋଲ।
ନାରାୟଣ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ତ୍ରାହି ମାಂ।
ଜଗନ୍ନାଥ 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 ତ୍ରାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ। ନାରାୟଣ ନାରାୟଣ।
ଜୟ ଜଗନ୍ନାଥ ସ୍ୱାମୀ କି।
ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ।
ହରି ହରି ବୋଲ।
ନାରାୟଣ ନାରାୟଣ ରକ୍ଷ ମାಂ।
ବଳରାମ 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 ତ୍ରାହି ମାಂ।
ବଳରାମ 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 ତ୍ରାହି ମାಂ।
ବଳରାମ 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 ତ୍ରାହି ମାಂ।
ବଳରାମ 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 ରକ୍ଷ ମାಂ।
ବଳରାମ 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 ରକ୍ଷ ମାಂ।
ବଳରାମ ବଳରାମ ରାମ ରକ୍ଷ ମାಂ।
ହରି ହରି ବୋଲ। ନାରାୟଣ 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 ତ୍ରାହି ମାಂ। ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ। ନାରାୟଣ ନାରାୟଣ ନାରାୟଣ।
ହରି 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 ବୋଲ।
ନାରାୟଣ
ନାରାୟଣ ନାରାୟଣ ତ୍ରାହି ମାಂ। ନାରାୟଣ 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 ରକ୍ଷ ମାಂ। ନାରାୟଣ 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 ତ୍ରାହି ମାಂ।
ନାରାୟଣ ନାରାୟଣ
ନାରାୟଣ ରକ୍ଷ ମାಂ। ମହାପ୍ରଭୁଙ୍କର ଅପୂର୍ବ ନାମକୁ ଜପି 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 ଏ ଅପୂର୍ବ ବେଶକୁ ଦେଖିବା ପାଇଁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ କୋଟି ବ୍ରହ୍ମାଣ୍ଡର ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ୱୟଂ ଶ୍ରୀ ରାଜାଶ୍ରୀ ପୁରୁଷୋତ୍ତମ। ସେ ଗୁରୁ ନୁହନ୍ତି, ସେ ସଦ୍ଗୁରୁ, ପରମ ଗୁରୁ, ପରାତ୍ପର ଗୁରୁ, ପରମେଷ୍ଠି ଗୁରୁ। ମହାପ୍ରଭୁ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ଏକ ବ୍ରହ୍ମ, ଯାହାକୁ ଦେଖିଦେଲେ ନେତ୍ର ପବିତ୍ର ହେଇଯାଏ। କୋଟି ମଣିମା ଆନନ୍ଦ କନ୍ଦ ସଚିଦାନନ୍ଦ। ଏ କସରଦା ବଢିଆ ସାଇ ଗ୍ରାମରେ ଆଜି ଇଏ ଏ ନାଁ ଉଠେଇ ଦବା। ଆଜି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଏ କସରଦା ସାଜିଥିଲା ବେଳେ ମଣିମାଙ୍କୁ ଦେଖିବା ପାଇଁ ଛୁଟି ଆସିଛନ୍ତି ଆଜି ଅନେକ ଦୂରରୁ ମଣିମାଙ୍କର ଜଗନ୍ନାଥିଆ ଭକ୍ତରେ। ମାଲୋ ବାପାଲୋ, ଯେତିକ ତମେ ବସିଛ ତମେ ହଉଛ ପ୍ରକୃତ ଜଗନ୍ନାଥିଆ ଭକ୍ତ। ଆଉ ଜଗନ୍ନାଥିଆ ଭକ୍ତ ନହେଲେ ଏତେ ବଡ ଅନୁଷ୍ଠାନ କରିପାରିବନି ଯେ। ମହାପ୍ରଭୁଙ୍କ ବିନା ଇଚ୍ଛାରେ ପତ୍ରଟିଏ ହଲେ ନା ଲୋ। ମାଳିକା ପ୍ରସିଦ୍ଧ କସରଦା ଗ୍ରାମ, ଯୋଉଠି ବ୍ରହ୍ମ ଗୋପାଳ, ଯୋଉଠି ମହାପ୍ରଭୁଙ୍କର ପରମ ଅପୂର୍ବ ଭାଗ୍ୟରେ ଥିଲେ ମିଳେ ଏ ଜାଗା, ମହାପ୍ରଭୁଙ୍କର ମାମୁଁ ଘର ପୁଣି ମାଧବ। ଆରେ ଏଇଠି ମାଳିକା ଓଲଟେଇ ଦେଲେ କାଳୀ ମା ଏଇଠି ଅଛନ୍ତି ରେ।
ଆଉ ଏ ଗ୍ରାମ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ରରେ ମନ ଆଜି ଆନନ୍ଦ, ସତେ କି ଯେମିତି ମଣିମା ତୁମରି ପାଖରେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ବସି ତୁମରି କଥା ମୁଁ ଆଲୋଚନା କରୁଛି। ଆଜି ସେଇ ପରିକା ମଣିମାଙ୍କର ଇଏ 24 ବେଶ। କାହିଁକି ଏ 24 ବେଶରେ ବାବୁରେ 4 2 6 ମାଛ ଖାଇବୁ କିନ୍ତୁ ମାଛଟାକୁ ଖାଇବୁନୁ। ଅର୍ଥାତ୍ ଏ କଥା ପର ମୁହୂର୍ତ୍ତକୁ ଯିବା। ଏ ପରମ ଗୁପ୍ତର ତତ୍ତ୍ୱ ମହାପ୍ରଭୁ ବ୍ରହ୍ମାଣ୍ଡର ମାଲିକ ଯେ ହେଉଛନ୍ତି ସାକ୍ଷାତ ଇନ୍ଦ୍ର, ସାକ୍ଷାତ ଅଗ୍ନି, ସ୍ୱୟଂ ଯମ, ନୈଋତ, ବରୁଣ, ବାୟୁ, କୁବେର, ଈଶାନ, ବ୍ରହ୍ମା, ଅନନ୍ତ 33 କୋଟି ଦେବାଦେବୀ ଯାହାର ଗର୍ଭରୁ କେବଳ ଜାତ। ଆଉ ସ୍ୱୟଂ ନିଜେ ହେଉଛନ୍ତି ଇଷ୍ଟ ଶ୍ରୀକ୍ଷେତ୍ର ପଞ୍ଚକୋଶୀ ଶଙ୍ଖ କ୍ଷେତ୍ରର ପରମ ବୈକୁଣ୍ଠ। ମର୍ତ୍ତ୍ୟକୁ ବୈକୁଣ୍ଠ କରିଦେଲେ, ସେଇ ଦିନଠାରୁ ବୈକୁଣ୍ଠ ଆଉ ଯାଇନାହାନ୍ତି। ଆଉ ପରମ ବ୍ରହ୍ମ ତାଙ୍କରି ଶରୀରରୁ ରାମ ଅବତାର, କୃଷ୍ଣ ଅବତାର, ମୀନ କଚ୍ଛପ ଅବତାର, ଯେତେ ଅବତାର ଆପଣ କିଛି ସମୟ ପୂର୍ବରୁ ଶ୍ରବଣ କରୁଥିଲେ, କିନ୍ତୁ ଗୋଟିଏ ହଉଛି ମେନ୍ ସୁଇଚ ମାଲିକ କିଏ ନା ସ୍ୱୟଂ ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟଃ ଯସ୍ୟ ନାଥ ଜଗନ୍ନାଥ ଦୁଃଖ କଥମ ପ୍ରଭୁ। ଆମ ସମସ୍ତଙ୍କର, ଆମ ମାନଙ୍କର, ଆମ ବାପାର ବାପାର ବାପାର, ମାର ମାର ମାର, ଅଜାର ଅଜାର ଅଜାର, ଏମିତି ଯେତେ ପିଢ଼ି ଆପଣ ଆସୁଛନ୍ତି ଆସନ୍ତୁ, ମୋ ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ ପରଂ ବ୍ରହ୍ମ ଚନ୍ଦ୍ରାନନ୍ଦ ପରନ୍ଦରାଦି ବିଲେଶ। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କୁ ଆମେ ଦେଖିପାରୁଛେ, ଏ ହେଉଛି ଆମ ଭାଗ୍ୟ। ଔଟ୍ର ପ୍ରଦେଶରେ ଆମେ ଜନ୍ମ ନେଇଛେ, ଆଉ ପୁଣି ମହାପ୍ରଭୁଙ୍କୁ ଆଣି, ପରମ ବ୍ରହ୍ମକୁ ଆଣି ଏଠି ଥାପିଛେ, ଏ କମ କଥା ନୁହେଁ। ଏଇଠୁ ଥାଇକି ମୁଣ୍ଡିଆ ମାରୁଛି ସମସ୍ତ ଉପସ୍ଥିତ ଥିବା ମୋର ଜନତା ଜନାର୍ଦ୍ଦନ ଆଉ ଏ କସରଦା ଗ୍ରାମବାସୀ, ସତରେ ତୁମେ ମହାନ ଧନ୍ୟରେ। ଆଜି ଏ ବ୍ୟାସାସନ ଲାଗିଛି, ଏ କସରଦାକୁ ଲାଗି ପଞ୍ଚକୋଶୀ ପର୍ଯ୍ୟନ୍ତ କାହାକୁ ବି ଯମଦଣ୍ଡ ସ୍ପର୍ଶ କରିବ ନାହିଁ। ଏହା ହେଉଛି ସତ୍ୟ। ଗୋଟେ ବ୍ରାହ୍ମଣ ବାକ୍ୟ ମିଥ୍ୟା ହବ ନାହିଁ, ଏହା ସତ୍ୟ। ମହାପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠରେ ବିରାଜମାନ କରିଛନ୍ତି। ଧନ୍ୟବାଦ ଦେବୀ। ଆମର ମୋର ଅହୋ ଭାଗ୍ୟ, ରାଜନେତା ପଦ କେଡ଼େ ବଡ଼ ପଦ, କିନ୍ତୁ ସେ ନିଜକୁ ଆଜି ସାଜି ଦେଇଛନ୍ତି। ଆଜି ଗଜପତି ସାଜିଲେ, କହିଲେ ମୋର ରାଜନେତା ପଦ ଦରକାର ନାହିଁ। ଉତ୍କଳର ନେତା ପ୍ରଭୁ ସ୍ୱୟଂ ନାରାୟଣ, ଉତ୍କଳରେ ନାହିଁ ପରା ନେତା ପ୍ରୟ। ଧନ୍ୟ ଧନ୍ୟ ଉପସ୍ଥିତ ସମସ୍ତ ମୋର ମା ବାପା ମାନେ ଏ ଆନନ୍ଦ ଦେଇ ଦେଇଛନ୍ତି, ଆଜି ଶ୍ରୀକ୍ଷେତ୍ର ପଲଟେଇ ଦେଇଛନ୍ତି, ସମସ୍ତେ ଆଜି ଉପସ୍ଥିତ ହେଇଛନ୍ତି। ଧନ୍ୟ, ମୁଁ ଆନନ୍ଦରେ ବିଭୋର ହେଇ ପଡୁଛି, ମୁଁ ଭାଷାରେ ବର୍ଣ୍ଣନା କରିପାରୁନି। ଦିନେ ଲେଖା ହେଇଥିଲା ମାଳିକାର ପରମ ଗୁପ୍ତ ଲୀଳା ଶିବ କଳ୍ପତରୁରେ, ଏଇଠି ହବ ଲୋ ଜଗନ୍ନାଥ ତୋର ଲୀଳା, ଏଇ ସାଜିବ ଲୋ ମହାର କୀଳା, ଆଉ ଏଇଠୁ ଏଇ ବାର ଦାଣ୍ଡରେ ବାର ହାତ ବୁଲିବ। ଏ ପ୍ରମାଣ ହେଇଯାଉଛି ନିଆଳି, ଛୋଟିଆ ନା ନୁହେଁ। ଧୀରେ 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 ଯିବା। ମହାପ୍ରଭୁ ଇଚ୍ଛା କରିଛନ୍ତି ଆଉ ଆପଣ ଏ କାମ କରୁଛନ୍ତି। ମହାପ୍ରଭୁଙ୍କ ଇଚ୍ଛା ବିନା କିଛି ହବନି। ମହାପ୍ରଭୁଙ୍କ ଇଚ୍ଛା ହେଇଛି ବୋଲି ଆପଣ ବସିଛନ୍ତି, ତାଙ୍କ ଦୟା ନହେଲେ ଆପଣ ବସି ବି ପାରିବେନି ଆଜ୍ଞା। କୋଟି ବ୍ରହ୍ମାଣ୍ଡର ନାୟକ ସେ। ଆଉ ସେ କିଏ? ଅଷ୍ଟାଦଶ ପୁରାଣ ପ୍ରମାଣ କଲେ ବସୁଦେବ ସୁତ ଦେବ କଂସ ଚାଣୁର ମରଦନ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦଗୁରୁ। ଏଇ ହଉଛି ଆମ ଜଗନ୍ନାଥ, ଜଗତର ଗୁରୁ ସିଏ। ତା ଉପରେ କୋଉ ଦେବତା ନାହାନ୍ତି ରେ। କୋଉ ଯକ୍ଷ ଗନ୍ଧର୍ବ କିନ୍ନର ଯେତେ ଦେବତାଙ୍କ ନାଁ ଶୁଣିଛ, ତା ଉପରେ କେହି ନାହାନ୍ତି ରେ, କେହି ନାହାନ୍ତି ରେ, କେହି ନାହାନ୍ତି। ସେ ହଉଛନ୍ତି ପରଂ ବ୍ରହ୍ମ। ବ୍ରହ୍ମ ଦେଖିନ? ଦେଖ, ଆରେ ବ୍ରହ୍ମକୁ ଦେଖିବ କଣରେ? ସାକ୍ଷାତ ପରଂ ବ୍ରହ୍ମ, ନେତ୍ର ପବିତ୍ର ହେଇଯିବ ରେ। ଆରେ ଏ ଭିକାରୀ ଆଜି ଜୟଦେବକୁ ତ ଖଣ୍ଡୁଆ ପାଟ ଛୁଇଁକି କହି ଯାଉଛି ରେ, ଏ କୋଶରଦା ଗ୍ରାମବାସୀ, ପଞ୍ଚକୋଶ ପର୍ଯ୍ୟନ୍ତ ଲାଗିଥିବା ଗ୍ରାମବାସୀ ଗଣ, ତମକୁ ତ ଯମଦଣ୍ଡ ଲାଗିବନି, ଲାଗିବନି। ତମ ଭିତରେ ବି କେତେବେଳେ ଅନ୍ୟାୟ ପ୍ରବେଶ କରିବ ନାହିଁ। ଆଉ ତମ ଘରେ GOD ଗଡ ଜଗନ୍ନାଥ ଓଲଟି ଯିବେ DOG, ତମ ଘର ଜଗିକି ରହିବେ। ତା ପାଇଁ ତୁମେ ଆଜି ଯେତିକି ଆଜି ବସିଛ, ଇଏ ପ୍ରବଚନ ମଞ୍ଚ ନୁହେଁ। ଆଜି କଳି କଳ୍ମଷ ବିଶ୍ୱ ଶାନ୍ତି ମହାଯଜ୍ଞରେ କଳିର ଅନ୍ତ ଚରଣରେ ମହାପ୍ରଭୁ ଆସିଛନ୍ତି। ଆଜି ସମସ୍ତଙ୍କୁ ଉଦ୍ଧାର କରିବେ, ବଛା ହେଇଯିବେ। ଆଜି ବ୍ୟାସ ଆସନ ଲାଗିଛି, ମିଛ ନୁହେଁ। ଏଇଠୁ ବଛା ଆରମ୍ଭ ହଉଛି। ଆପଣ ଦେଖିବେ, ଯୋଉଠି ଯୋଉଠି, ସବୁଆଡେ ହେଇପାରୁନି, ଯୋଉଠି ଯୋଉଠି ମହାପ୍ରଭୁଙ୍କର ଏ ବେଶ, ମହାପ୍ରଭୁଙ୍କ ବଡ଼ ଦାଣ୍ଡ ହଉଛି, ସେଇଠି ସେଇଠି ପରୀକ୍ଷା ହଉଛି। ଅର୍ଥାତ୍ କିଏ ରହିବ, କିଏ ରହିବ ନାହିଁ, କିଏ ଯିବ ସେଇ ନର୍କ ଯନ୍ତ୍ରଣା ଭୋଗିବ। ଗରୁଡ଼ ପୁରାଣରେ ଯାହାକୁ ଭଗବାନ ମୁଖ ନିଃସୃତ ନିଜେ କହିଛନ୍ତି ରେ ମଣିଷ, ସଂସାରରେ ଯହି ମତେ ଚିହ୍ନି ପାରିଲୁନୁ ଆଉ ପାପ କରି ଚାଲିଲୁ ରେ, ଏଠି ତୋର କେହି ବି ନିଜର ହେବେନି ରେ, ବାଛି ହେଇଯାଅ ଏତିକି ବେଳୁରେ। ମା ବାପା ମାନେ, ସାରା ବିଶ୍ୱରେ ପ୍ରଚାର ହେଲା ଏ ଜଗନ୍ନାଥ ହଉଛନ୍ତି। ଯେତେ ଦେବାଦେବୀ ଆଜ୍ଞା ଥିଲେ ସବୁ ଆଜ୍ଞା ଫେଲ ମାରିଗଲେ। ବିଶ୍ୱ ପିତା କିଏ ହେଲେ? ବାପା ମା ମାନେ କୁହ, ଆମେ ଧନ୍ୟ। ସାରା ବିଶ୍ୱରେ ପ୍ରମାଣିତ ହେଲା ଇଏ ହଉଛନ୍ତି ଓଡ଼ିଶାର ନାଥ ନୁହନ୍ତି, ଓଡ଼ିଶାର ପିତା ନୁହନ୍ତି, ଇଏ ଭୁବନେଶ୍ୱର ପିତା ନୁହନ୍ତି, ଇଏ ବିହାରର ପିତା ନୁହନ୍ତି, ଇଏ ମୁମ୍ବାଇର ପିତା ନୁହନ୍ତି, ଇଏ ହଉଛନ୍ତି ହର ତ୍ୱಂ ସଂସାର ଦୁତତରମସାରं ସୁରପତେ, ହର ତ୍ୱಂ ପାପାନାं ବିତତିମପରାं ଯାଦବପତେ। ଅହୋ ଦୀନେ ନାଥେ ନିହିତ ଚରଣ ନିଶ୍ଚିତ ପଦ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଏଠି କେହି ସ୍ୱାମୀ ନୁହନ୍ତି, ମୋ ପ୍ରଭୁ ହିଁ କେବଳ ସ୍ୱାମୀ, ମୋ ପ୍ରଭୁ ହିଁ କେବଳ ବିଶ୍ୱ ମାଲିକ, ମୋ ପ୍ରଭୁ ହିଁ ଜଗତ ମାଲିକ, ମୋ ପ୍ରଭୁ ହିଁ ଅନାଥର ନାଥ। ବୋଲ ଜଗନ୍ନାଥ ମହାପ୍ରଭୁ କି ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ। ଜୟ।
ଜୟ ଜୟ ନାଦ କରି ସାରା ବିଶ୍ୱରେ ଯେତେବେଳେ ପଚରା ହେଲା, ଗୋଟିଏ ଜାଗାରେ ବ୍ରହ୍ମ ଅଛନ୍ତି ବାପା ମା ମାନେ। ଜଣେ ଭକ୍ତ ଆଜ୍ଞା ଏମିତି ପାଗଳା ହେଲା, ଏମିତି ପାଗଳା ହେଲା, ଅଷ୍ଟାଦଶ ପୁରାଣକୁ ଅଧ୍ୟୟନ କରିସାରିଲେ। ଅଷ୍ଟାଦଶ ପୁରାଣ ଭିତରେ ବ୍ରହ୍ମ ପୁରାଣ ହେଉଛି ଅନ୍ୟତମ। ବ୍ରହ୍ମ ପୁରାଣ ସବୁ ଯାକ ପଢି ସାରିଲା ପରେ ଦେଖିଲେ ମାଲିକ ହଉଛି ଗୋଟିଏ, ସେ ହଉଛନ୍ତି ଜଗତର ମଣି ଜଗନ୍ନାଥ। ବୋଲ ସଚିଦାନନ୍ଦ ଭଗବାନ କି। ଆମ ଓଡ଼ିଶାର ଭକ୍ତ ନୁହେଁ, ଓଡ଼ିଶା ବାହାରର ଭକ୍ତ, ଏତେ ହଜାର ମାଇଲି ଦୂର ଗୋଟାଏ ଭକ୍ତ, ବିଷ୍ଣୁ ଭକ୍ତ ଆସିଲେ କୋଉଠିକି ନା ଚାଲି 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 କୋଉଠିକି ଆସିଲେ? ଜଗନ୍ନାଥଙ୍କ ନାମ ଧରିଲେ। କହିଲେ, ଯଦି ଏ ନେତ୍ର ପବିତ୍ର ହବ, ଏ ଜୀବନ କିଛି ମାନେ ନାହିଁ। ମୁଁ ଯିବି କୋଉଠିକି ନା ଶ୍ରୀକ୍ଷେତ୍ର ଯିବି, ପରମ ବ୍ରହ୍ମଙ୍କୁ ଦର୍ଶନ କରିବି। ଆଉ ପରମ ବ୍ରହ୍ମଙ୍କୁ ଥରେ ଦର୍ଶନ କରିଦେଲା ମାନେ ଆଜ୍ଞା ଆପଣଙ୍କର ଆଉ ଜନ୍ମ ନାହିଁ ବୋଲି ଏଇଠୁ ଡାଇରେ ଲେଖି ଦେଇଯାଆନ୍ତୁ। କାହିଁକି ନା ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଜନ୍ମ ହଉଥିବ, ମରୁଥିବ, ପୁଣି ଜନ୍ମ ହଉଥିବ। ଆଜି ମଣିଷ ଜନ୍ମ, କାଲି ପଶୁ ଜନ୍ମ, କାଲି କୁର୍ମୀ ଜନ୍ମ, କାଲି ଗାଈ ଜନ୍ମ, କେତେ ପ୍ରକାର ଯେତେ ସଂସାର 84 ଲକ୍ଷ ଯୋନିରେ ଜନ୍ମ ହବାକୁ ପଡ଼ିବ ଗରୁଡ଼ ପୁରାଣ ଅନୁସାରେ। କିନ୍ତୁ ଥରୁଟିଏ ମହାପ୍ରଭୁଙ୍କୁ ଭକ୍ତିର ସହିତ ତାଙ୍କ କଳା କଳା ଏଡ଼େ ଏଡ଼େ ମୁହଁକୁ ଦର୍ଶନ ନ କରି ତାଙ୍କ ଭିତରକୁ ଯିଏ ଦର୍ଶନ କରେ ରେ ବାପା ମା ମାନେ, ତାର ଆଉ ଜନ୍ମ ନାହିଁ। ସତରେ ହାତ ଟେକ, ତମେ ଜଗନ୍ନାଥଙ୍କୁ କିଏ ଭଲ କି ଦେଖିଛ କୁହ? ଜଗନ୍ନାଥଙ୍କୁ କିଏ ଦେଖିଛ କୁହ? ଇଏ ଆମ ଜଗନ୍ନାଥ, ଆମ ଜଗନ୍ନାଥ ଏଇ ତ, ଆମ ଜଗନ୍ନାଥ ଏଇ ତ। ଆରେ ବଡ ପାଟିରେ ଆସୁ ନା, ଇଏ ଆମ ଜଗନ୍ନାଥ ନୁହେଁ ନା, ଇଏ ଜଗତ ପିତା ନୁହେଁ। ତା ଭିତରକୁ ଦେଖ, ଇଏ ଜଗନ୍ନାଥ ନୁହେଁ, ପ୍ରମାଣ କଲେ। ମୁଁ କହୁନି, ସୁଦୂର କର୍ଣ୍ଣାଟକରୁ ଜଣେ ଭକ୍ତ ମାଡ଼ି ଆସିଲେ। କାଳେ ଶ୍ରୀକ୍ଷେତ୍ର ରତ୍ନ ସିଂହାସନରେ ପରମ ବ୍ରହ୍ମ ବିରାଜମାନ ହେଇଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି ସାକ୍ଷାତ ମହାଦେବ ଅଛନ୍ତି, ଆଉ ସାକ୍ଷାତ ବ୍ରହ୍ମା ଅଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି, ଆଉ ଏ ବିଷ୍ଣୁ ହଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ମାଟି ଆଇଲେ, ଅଖିଆ ଉପାସରେ ମାରି ଆଇଲେ, ପରମ ବ୍ରହ୍ମଙ୍କୁ ଦେଖିବେ ପାଗଳା ହେଲେ। ଆଉ ଗୋଡରେ ଚପଲ ନାହିଁ, ଦେହରେ କିଛି ବସ୍ତ୍ର ନାହିଁ, କେବଳ ଲଜ୍ଜାକୁ ନିବାରଣ ପାଇଁ ଗୋଟିଏ ଗାମୁଛା ପିନ୍ଧିଛନ୍ତି ଆଉ ଖଣ୍ଡେ ଉତ୍ତରି ପକେଇଛନ୍ତି। ଆସିଲେ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ଜଗନ୍ନାଥାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ଜଗନ୍ନାଥାୟ।
ହରି ବୋଲ, ହୁଳହୁଳି ଆସିବ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ଜଗନ୍ନାଥାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ଜଗନ୍ନାଥାୟ।
ହରି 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 ବୋଲ। ସାଧୁ ମନେ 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 ଜପି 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 ଆସୁଛନ୍ତି, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ଜଗନ୍ନାଥାୟ ଜଗନ୍ନାଥାୟ। ସାଧୁ ବାଟରେ ଯେତିକି ଥର ଯାଉ, ଧୀରେ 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 ପାଣି ପିଉଥିଲେ, ପାଣି ବି ବନ୍ଦ ହେଇଗଲା, ଖାଇବା ବି ବନ୍ଦ ହେଇଗଲା। ଆଜ୍ଞା, କେତେଟା ତା ଭକ୍ତ ଅଛରେ, ତାକୁ ଦେଖିବା ପାଇଁ ହେଲେ ଏତେ ସହଜିଆ ନୁହେଁ ରେ। ଯେତେ ଭକ୍ତ କଥା ଶ୍ରବଣ କରିଛ, ଆରେ ଜଗନ୍ନାଥଙ୍କୁ ଦେଖିବେ, ଏ ଜଗନ୍ନାଥଙ୍କୁ ନୁହନ୍ତି, ପରମ ବ୍ରହ୍ମ ଆଙ୍କ ଭିତରେ। ବାବୁରେ, ଆମ ଜଗନ୍ନାଥ କେତେବେଳେ ତା ହାତ ନାହିଁ ବୋଲି କହିବେ? ଆମ ଜଗନ୍ନାଥର ହାତ ଅଛି, ଆମ ଜଗନ୍ନାଥର ଗୋଡ଼ ଅଛି, ଆମ ଜଗନ୍ନାଥର ଆମ ଭଳିଆ ଆଖି ଅଛି, କାନ ଅଛି, ନାକ ଅଛି ରେ। ଇଏ ଆମ ଜଗନ୍ନାଥ ନୁହେଁ ରେ। ପ୍ରମାଣ କରୁଛନ୍ତି ଆଜି, ଭାବିଛନ୍ତି ଇଏ ଆମ ଜଗନ୍ନାଥ, ଇଏ ହଉଛନ୍ତି ପରମ ବ୍ରହ୍ମ। ସୁଦୂର କର୍ଣ୍ଣାଟକରୁ ମାଡ଼ି ଆସୁଛନ୍ତି।
ଇଏ କାଳେ ପରମ ବ୍ରହ୍ମ ତାଙ୍କୁ ଦେଖିବେ ବୋଲି ପାଦରୁ ରକ୍ତ ବାହାରିଲାଣି, ରକ୍ତ ବାହାରିଲାଣି, ତଥାପି ଖାତିରି ନାହିଁ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ଜଗନ୍ନାଥାୟ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ଜଗନ୍ନାଥାୟ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଓମ
ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ଜଗନ୍ନାଥାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ଜଗନ୍ନାଥାୟ।
ବୋଲ ସଚିଦାନନ୍ଦ ଭଗବାନ କି ଛୋଟିଆ ପିଲା ଧରେ ଜଗନ୍ନାଥ ପଶିଲେ ମା, ତାକୁ ଆଉ ତ ରଖିପାରିବୁନୁ ବାବୁରେ।
ଜୟ।
ଏମିତି କହି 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 ଆସିକିନି 3 ମାସ ଲାଗିଗଲା, 18 ନଳା ପାଖରେ ପହଞ୍ଚି ଗଲେ ଭକ୍ତ। 18 ନଳା ପାଖରେ ପହଞ୍ଚି ଯାଇଛନ୍ତି ଆଜି ଭକ୍ତ। ବାବୁରେ, 18 ନଳା କଥା ଶୁଣିଚଟି ନା ନାହିଁ? ଏ ନା ତାର 18 କାହିଁକି ନା 1 ଯୁକ୍ତ 8 ମିଶାଅ କଣ କଣ? ଆରେ ତତ୍ତ୍ୱ କଥା ଶୁଣ, ଗୀତ ମେଲୋଡି ବହୁତ ହେଇଗଲା, ଭଗବାନ କଥା ଶୁଣ। 1 8 18 ନଳା ଶ୍ରୀକ୍ଷେତ୍ରର ବାଲି ମାଟି ଗୋଡ଼ି ସବୁ ହଉଛି ତତ୍ତ୍ୱ। ଆ ନା 18 କାହିଁକି ନା 1 ଯୁକ୍ତ 8 9। ବାବୁରେ, ତୁମ ବାପା ମରିଗଲେ କେତେ ଦିନ ପାଳନ କର? 9 ଦିନ ପାଳନ କର। 10 ଦିନ ବହୁତ ହବିଷ ହେଇଗଲା, ଆଉ ହବିଷ ଖାଇବା ଭଲ ଲାଗିବନି। ଆଉ 10 ଦିନ ସବୁ ନଣ୍ଡା ହେଇଯିବା, ଭାରି କୁଣ୍ଡେଇ କାଣ୍ଡେଇ ହେଲାଣି। 11 ଦିନ କେମିତି ଶାନ୍ତି ଉଦକ ପାଣି ପଡ଼ିବ। ଆଉ 12 ଦିନ ଯେମିତି ମଧ୍ୟାହ୍ନ ସମୟ ଆସିଯିବ, ସେଇ ପୁଅ ସେଇ ବୋହୂ 11 ଦିନ ଇଲୋ ମୋ ବୋଉଲୋ, ତୁ ଥିଲୁ ଥିଲୁ କେତେ ମୋର କଣ ନାହିଁ କଣ କରୁଥିଲୁ, ତୁ କୁଆଡେ ଗଲୁ ନ। ଇଏ 11 ଦିନ ମିଛି ମିଛିକିଆ ଗୋଟାଏ ଖଟକୁ କୁଣ୍ଡେଇ ହେଇକିନି, ମିଛି ମିଛିକିଆ ବେଡସିଟ୍ କୁଣ୍ଡେଇ ହେଇକିନି ଯୋଉ କାନ୍ଦ, ଯେମିତି 12 ଦିନ ହେଇଯିବ, ଏଇଠି ନନା ଗୋସେଇ କହିଛନ୍ତି ଆଜି ହବ ଭୋଜି ହବ। ଭୋଜିରେ କଣ ହବ ବାବୁରେ? ମାଛ ହବ, ବଡ ବଡ ମୁଣ୍ଡ ମାଛ, ସମସ୍ତେ ଆମେ ଆନନ୍ଦରେ ଖାଇବା। ଆଉ ବାପାକୁ ଧୀରେ ଧୀରେ ଏମିତି ଭୁଲି ଯାଇଥିବା। ବାପାର ଶ୍ରାଦ୍ଧ କୋଉ ଦିନ ନା ନନା ବା ଜାଣିଛନ୍ତି, ନନା କହିବେ। ଏଇ ହଉଛି ଆମର ରେ, ଆମେ କଣ ଜଗନ୍ନାଥଙ୍କୁ ଜାଣିଛୁ? ଇଏ ହେଲା 9 ଦିନ ପାଳନ୍ତି ଆମ କାଳିଆ ସାମନ୍ତ। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଆଜି ନନ୍ଦିଘୋଷ ରଥ, ତାଳ ଧ୍ୱଜ ଦର୍ପ ଦଳ ରଥ ଠିଆ ହେଇଛନ୍ତି। ଧନ୍ୟ ଏ ମାଟି, ମହାପ୍ରଭୁଙ୍କ ପାଇଁ ରଥ ବି ପ୍ରସ୍ତୁତ ହେଇକି ରହିଛି। ଧନ୍ୟ ଧନ୍ୟ। ଏଇଠି ଯାଆନ୍ତି କୋଉ ଦିନ? ଶ୍ରୀଗୁଣ୍ଡିଚା ଦିନ ଆଜ୍ଞା। ଶ୍ରୀଗୁଣ୍ଡିଚାରୁ ବାହୁଡ଼ା ଫେରିବା ବାଟ ତାଙ୍କର 9 ଦିନ ଆଜ୍ଞା। ଆଜ୍ଞା ଇଏ ହେଲା 9। 9 କ ପରୀକ୍ଷା ଗଣିଯା, 9 କେ 9, 9 ଦୁଣେ 18, ତାକୁ ମିଶା 8 1 9, 9 ତିରି 27, 7 2 9, 9 ଚଉ 36, 6 3 9, 9 ପଞ୍ଚା 45, 5 4 9, ଏମିତି 9 ଦଶା ଯାକେ କାଉଣ୍ଟ କରିଯା ବାବା ରେ। ତତ୍ତ୍ୱ କଥା ଇଏ 9। ଆଉ 9 ଭିତରେ ଏମିତି ଶକ୍ତି ଭଗବାନ ପୁରେଇ ଦେଲେ, କହିଲେ 9କୁ ଛାଡ଼ିବୁ ରେ ବାବୁ, ଜୀବନରେ କିଛି ପାଇବୁନୁ ରେ। ଆଉ 9ରେ ନଇଁ ଯିବୁ, ପରେ ଭଗବାନଙ୍କ ପାଖରେ ଅଟକି ଯିବୁ। ସେ ନଅଟା କଥା ପାଇଁ ଇଏ 18 ନଳାରେ ବାବୁ। ଆଉ ଏ 18 ନଳାରେ ବାବୁରେ ନଳା 18 ପୁଣି ନଳା, ତତ୍ତ୍ୱକୁ ବୁଝନ୍ତୁ। ନଳା ଏଠି 10 ଅଳା ନୁହେଁ, ନଅଳା। କାହିଁକି ନା ନବଦା ଭକ୍ତି ଶ୍ରୀରାମଚରିତ ଗୋସ୍ୱାମୀ ତୁଳସୀ ଦାସ କଣ କହିଲେ ନା ନଅଟା କଥା ମାନିଯିବୁ, ଏ ଜଗନ୍ନାଥ ତତେ ଆଉ ଏମିତିଆ ଦେଖା ଦେବେନି ରେ। ସତରେ କହିଲ ଜଗନ୍ନାଥ ମୁଁ ତୁମେ ଏମିତିଆ ଜଗନ୍ନାଥଙ୍କୁ ତୁମେ ଚାହଁ? ତୁମ ଆଗରେ ଏଇନା ଏମିତିଆ ଜଗନ୍ନାଥ ଠିଆ ହେବି ମୁଁ। ଜଗନ୍ନାଥ ଏମିତିଆ ଠିଆ କରିଦବା। ଭକ୍ତ ବତ୍ସଳ ଜଗନ୍ନାଥ ଯେମିତିଆ ବିଗ୍ରହ ଦେଖୁଛ ସେମିତିଆ ତମ ଆଗରେ ଠିଆ ହେବେ। ସମ୍ଭାଳି ପାରିବ? ହାତ ନାହିଁ ଏ ଜଗନ୍ନାଥଙ୍କର, ଗୋଡ ନାହିଁ। ଆରେ ତମେ ପୁରା ଜଗନ୍ନାଥ ଏମିତିଆ ଦେଖୁଛ, ବଡ ଦାଣ୍ଡରେ ତମେ ଟଙ୍କାଟେ ବି ଦବାକୁ ତୁମର ଇଚ୍ଛା ହଉନି, ମୁହଁ ଜାକିକି ପଳେଇ ଆସୁଛ। ଯାହାର ହାତ ନାହିଁ, ଗୋଡ ନାହିଁ। ଯଦି ଏ ଜଗନ୍ନାଥ ତୁମର ହେଇଥାନ୍ତେ, ତାହେଲେ ତୁମେ କେତେବେଳେ ସିନ୍ଦୁର ଖୋଳେ ଜଗନ୍ନାଥ, ଟ୍ରକ ଆଗେ ଜଗନ୍ନାଥ,
ଟ୍ରକ ଆଗେ ଜଗନ୍ନାଥ,
ସିନ୍ଦୁର ଖୋଳେ ଜଗନ୍ନାଥ,
ସିନ୍ଦୁର ଖୋଳେ ଜଗନ୍ନାଥ,
ଇଞ୍ଜିନି ଆଗେ ଜଗନ୍ନାଥ,
ଇଞ୍ଜିନି ଆଗରେ ଜଗନ୍ନାଥ,
କାର ପଛେ ଜଗନ୍ନାଥ,
କାର ପଛରେ ଜଗନ୍ନାଥ,
ଘର ଜଗୁଆଳି ଜଗନ୍ନାଥ,
ଜଗୁଆଳି ଜଗନ୍ନାଥ,
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ,
ଜଗନ୍ନାଥ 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 ରକ୍ଷ ମାಂ,
ଜଗନ୍ନାଥ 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 ରକ୍ଷ ମାಂ।
ସିନ୍ଦୁର ଖୋଳେ ଜଗନ୍ନାଥ,
ସିନ୍ଦୁର ଖୋଳେ ଜଗନ୍ନାଥ,
ଇଞ୍ଜିନି ଆଗେ ଜଗନ୍ନାଥ,
ଇଞ୍ଜିନି ଆଗରେ ଜଗନ୍ନାଥ।
ବାବୁରେ, ସିନ୍ଦୁର ଖୋଳରେ ଜଗନ୍ନାଥ ମାଙ୍କୁ ଦବ ସିନ୍ଦୁର, ସିନ୍ଦୁର ଖୋଳରେ ମୋ ଜଗା ମୂର୍ତ୍ତି ଥିବ, ତା ଉପରେ ଭଲ କିନି ପାଦ ପକେଇବ। କଣ ଆମେ ଜଗନ୍ନାଥଙ୍କୁ ଯାତନା ଦଉଛେ, ଯନ୍ତ୍ରଣା ଦଉଛେ ରେ ବାପା ମା। ମାଲୋ, ଯୋଉଠି ଇଞ୍ଜିନି ବହୁତ କି ତାତି ଥିବ, ସେଇଠି କିନି ଜଗନ୍ନାଥଙ୍କର ଫଟୋଟାଏ ଥିବ ରେ। ମୋ ଜଗନ୍ନାଥ ଜଳୁଥିବେ ରେ। ଘର ଭିତରେ ଆଉ ରଖିବାକୁ ତତେ ଭଲ ଲାଗୁନି। ଘରେ ତୋର ଯୋଉଟା ଡ୍ରଇଂ ରୁମ, ସେଠି ରହିଥିବେ ଜଗନ୍ନାଥ, ତୋ ଘରର ବାହାରେ ଜଗିଥିବେ। ଆରେ ବାପା ମା ମାନେ, ତଥାପି ବି ମୋ ପ୍ରଭୁ କହିଲା, ତୁ ମତେ ଚିହ୍ନ, ଏ ବାହାର ରୂପକୁ ତୁ ଦେଖ ନା, ମତେ ଚିହ୍ନ, ମୁଁ କିଏ। ତାକୁ ଦେଖିବା ପାଇଁ କର୍ଣ୍ଣାଟକରୁ ଭକ୍ତ ଆସି ଅଟକି ଗଲା 18 ନଳା ପାଖରେ। ଆଉ 18 1 ଗୀତ 8 1 9। ବାବୁରେ, ନଅଟା କଥାକୁ ଯଦି ଚିହ୍ନି ଯିବା, ତାହେଲେ ଜଗନ୍ନାଥଙ୍କୁ ଆଜି ଏଇଠି କସରଦା ଗ୍ରାମରେ ଚିହ୍ନିବା, ଦେଖିବା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ହରି ବୋଲ, ହୁଳହୁଳି ବୋଲ,
ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
ସେ ଥକା ମନଟା ଥକି ଯାଏ ଯେତେବେଳେ, ତାକୁ ଯାଇ ଚିହ୍ନି ହୁଏ। ଇଏ ଯୋଉ ଥକା ମନଟା କର୍ଣ୍ଣାଟକରୁ ଚାଲି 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 ବାପା ମା ମାନେ ପାଦରୁ ରକ୍ତ ବାହାରୁଛି ନା, ମୁଁ ସେ ପରମ ବ୍ରହ୍ମକୁ ଦେଖିବି, ପରମ ବ୍ରହ୍ମକୁ ଦେଖିବି।
ବାପା ମା ମାନେ, ନଅଟା କଥା ଶିଖିବାକୁ ପଡିବ। ଆଁ? ପ୍ରଥମ ଭକ୍ତ କଣ ଶିଖିବା ଦରକାର ରେ? ଆଜି ଦୃଢ ସଂକଳ୍ପ ନେଲା, ମୁଁ ପରମ ବ୍ରହ୍ମଙ୍କୁ ଦେଖିବି। ମା ବାପା ମାନେ, ଆଜିଠାରୁ ତୁମେ ଶପଥ କର ଯେ କି ପରମ ବ୍ରହ୍ମଙ୍କୁ ଆଙ୍କରି ଭିତରେ ଦେଖିବ, ଆଉ ପରମ ବ୍ରହ୍ମଙ୍କୁ ଦେଖିଲା ପରେ ନିଜ ସଂସାର ପାଇଁ ତାକୁ ଦୋଷୀ କରିବନି କି ତାକୁ ଜଗାରେ ତୋ ପାଇଁ ମୋ ସଂସାର ଉଜୁଡ଼ିଗଲା ଏ କଥା ଦିନେ ତାକୁ ଆଉ କହିବାକୁ ପଡ଼ିବନି ରେ। ଆରେ ତାକୁ କହିବ କଣ ରେ? ସେ ପରା ସବୁ ବୁଝୁଛି ରେ। ପ୍ରଥମ କଥା, ଏ କଥା ମୁଁ କହୁନି, ରାମଚରିତ ମାନସରେ ଯେତେବେଳେ ମୋ ପ୍ରଭୁ ରାମ ଅବତାରରେ ଆସିଲେ, ସେତେବେଳେ କହିଲେ କଣ ରେ? ପ୍ରଥମ ଭଗତି ତନ କର ସଙ୍ଗା, ଦୁସରି ରତି ମମ କଥା ପ୍ରସଙ୍ଗା। ପ୍ରଥମ ଭଗତି, ତାକୁ ଭକ୍ତି କରିବା ଦରକାର। ଏ ଭକ୍ତି ନୁହେଁ, ସମସ୍ତେ ଫୁଲ ଦଉଛନ୍ତି ଆପଣ ଫୁଲ ଦେବେ, ସମସ୍ତେ ଫଳ ଦଉଛନ୍ତି ଆପଣ ଫଳ ଦେବେ, ତାହେଲେ ଭକ୍ତ ଆଉ ଆପଣଙ୍କ ଭିତରେ ତଫାତ କଣ ରେ? ଆରେ ତାକୁ ଦବା ପାଇଁ ହେଲେ କିଛି ଦରକାର ନାହିଁ ରେ। ଇଏ ଆଜି ଯେତିକ ବେଶ ହେଇଛନ୍ତି ବାବୁରେ, ବୈଶାଖ ମାସ କାଲି ପରା ମହାପ୍ରଭୁଙ୍କର, ମତେ ଯାହା ନିର୍ଦ୍ଦେଶ ଆସିଛି, କାଲି ଚନ୍ଦନ ବେଶ ହେବେ କୁଆଡେ। ମହାପ୍ରଭୁ ଯେତିକିଟା ବେଶ ହେଇନାହାନ୍ତି, ଗୋଟି ଗୋଟି କରି ଆଜି କହିବି କାହିଁକି ସେ ବେଶ କାହା ପାଇଁ। ବାବୁରେ, ଇଏ ବେଶକୁ ଦେଖିବାକୁ ହେଲେ ଆଙ୍କଠାରୁ ଶିଖ। ଯାହା ମୁଁ ଦେଖୁଛି, ଯାହା ମୁଁ କରୁଛି, ସବୁ ପରା ତୁମ୍ଭ ଦାନ। କଣ ମୁଁ ତମକୁ ଦେବି? କିଛି ମୁଁ ଦେଇପାରିବିନି, କିନ୍ତୁ ଦେବି କଣ? ଶିଖେଇଲେ ରାମଚରିତ ମାନସରେ। ପ୍ରଥମ ଭଗତି ତନ କର ସଙ୍ଗା, ଦୁସରି ରତି ମମ କଥା ପ୍ରସଙ୍ଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୁରୁ ପଦ ପଙ୍କଜ ସେବା ତିସରି ଅମାନ, ମଧୁତି ଭଗତି ମମ ଗୁଣ ଗାନ କରଇ କପଟ ତଜି ମାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ହରି ବୋଲ।
ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ଟିକେ ହରି ବୋଲ, ହୁଳହୁଳି ଆସିବ।
ରାମ ଜୟ ରାମ ଜୟ ଜୟ ରାମ।
ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ସୋ ଦେବ ପ୍ରକାଶ।
ମନ୍ତ୍ର ଜପ ମମ ଦୃଢ଼ ନିକାସା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
କଣ କହିଲେ? ତାକୁ ଯଦି ପାଇବା ପାଇଁ ହବ, ତାକୁ ଏ ରୂପରେ ଦେଖ ନା ରେ। ପ୍ରଥମେ ଭକ୍ତି କରିବ, ଭକ୍ତିରୁ ଶକ୍ତି ଆସିବ, ଶକ୍ତିରୁ ଗତି।
ଆଉ ଗତି ଯେତେବେଳେ ବଦଳି ଯିବ ନା, ତୁମେ ତ ଆପେ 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 ପାଗଳା ହବ ତାକୁ ଦେଖିବା ପାଇଁ ରେ। ଆଉ କଣ କହିଲେ ରେ? ଷଠଦମ ଶୀଲಂ ବିରତି ବହୁକର୍ମ ନିରତ ନିରନ୍ତର ସଜ୍ଜନ ଧରମା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ସତୁଆ ମମ ମୟ ଜଗଦେକା ମୋତେ ସନ୍ତ ଅଧିକ କରି ଲେଖା।
ଶ୍ରୀ ରାମ ଜୟ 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 ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ହରି ହରି ବୋଲ। ଆଠୁଆ ଥାଲା ଭସନ୍ତୋଷମ ସପନେ ଉନହି ଦେଖଉ ପର ଦୋଷା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ନବମ ସରଳ ସମ ସନ ଛଲହୀନ ମମ ଭରସୋଇ ହରସନ ବୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀ ରାମ ଜୟ ରାମ ଜୟ
ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ ଶ୍ୟାମ।
କହିଲେ କେତେବେଳେ ହେଲେ ପର ଦୋଷ ଦେଖିବୁନୁ। ଆଉ କେତେବେଳେ କୁନା ବୋଉଲ ହେଇଠି କୁନା ପଢୁଥିଲା, କିଛି ଖାଇବାକୁ ନଥିଲା, BMW 3 ତାଲା କୋଠା, 4 ତାଲା କୋଠା, ତମେ ତାରି ସାଙ୍ଗରେ ପଢୁଥିଲ, ତମେ କଣ କରି ପକେଇଛ? ଆଉ ସେ କଥା କହିକିନି ଯଦି ଜଗନ୍ନାଥଙ୍କୁ ଦେଖିବାକୁ ତୁ ଭାବୁଛୁ, ଏ ଜଗନ୍ନାଥଙ୍କୁ ଦେଖିପାରିବୁ? କେତେବେଳେ ହେଲେ ତାକୁ ଦେଖିପାରିବୁ ନାହିଁ। 9ଟା କଥା ଶିଖେଇ ଦେଲେ, କହିଲେ କପଟ କରିକିନି କେବେ କାହାକୁ ଭଲ ପାନା। ସତ କହିଲ ଏଠି, ଇଏ ଜଗନ୍ନାଥ ପାଖରେ ମିଛ କହିବ ନାହିଁ। ତମେ ମିଛ କହୁନା କେହି? ତମ ଭାଇ ପାଖରେ ତମେ କପଟ କରୁନା? ତମ ଘରେ ତମେ ପରର ଦେଖିକିନି ତମେ ଜଳୁନା? ଆରେ ମୁଁ ଜଳୁଛି, ସିଏ ଜଳୁଛି, ସିଏ ଜଳୁଛି, ସିଏ ଜଳୁଛି। ମୋ ପାଖରେ ଯଦି ଆଉ ଜଣେ ଭଲ ପ୍ରବଚନ କିଏ ଦେଲା, ମୁଁ ବି ଜଳିବା ଆରମ୍ଭ କରିବି। ଦେଖନ୍ତୁ ଆଜ୍ଞା, ମୋର ଏପର୍ଯ୍ୟନ୍ତ କ୍ଷମତା ଆସିନି। ଆରେ ମୁଁ କଣ କେଡ଼େ କେଡ଼େ ବଡ଼ ଭକ୍ତ ପାରିନାହାନ୍ତି। ଆରେ ତାକୁ ଏ ଯାବତ ଚିହ୍ନି ପାରିନାହାନ୍ତି। ଇନ୍ଦ୍ରଦ୍ୟୁମ୍ନକୁ ସେଦିନ ଶପଥ କରିଲେ ମହାପ୍ରଭୁ, କହିଲେ ଏ ଯୋଉ ଦିନ ଦେଖିବୁ ଏ ସଂସାରରେ ମତେ ସମସ୍ତେ ଚିହ୍ନି ଯିବେ ନା, ସେଇଦିନ ଇନ୍ଦ୍ରଦ୍ୟୁମ୍ନ ଭକ୍ତ ହେଇକିନି ତୋ ପାଖରେ ମୁଁ ଗୋଟିଏ ବିନମ୍ର ନିବେଦନ କରୁଛି। ଇନ୍ଦ୍ରଦ୍ୟୁମ୍ନ କହିଲା, ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଇଏ ମର୍ତ୍ତ୍ୟ ମଣ୍ଡଳ ଛାଡି ଆଉ ଯିବନି। ଭଗବାନ ଯଥାସ୍ତୁ କରିଛନ୍ତି, କିନ୍ତୁ ଭଗବାନ ବି ନିବେଦନ କରିଛନ୍ତି, କହିଲେ ଦେଖିବୁ ଯୋଉଦିନ ସାରା ସମାଜ ସମସ୍ତେ ମତେ ଚିହ୍ନି ଯିବେ ମୁଁ ହଉଛି ଜଗନ୍ନାଥ, ସେଦିନ ମତେ ଏତିକି ଦୟା କରିବୁ, ମୁଁ ସେଦିନ ଉପରେ ଅଛି ଯୋଉ ବୈକୁଣ୍ଠପୁର, ସେଠିକି ମୁଁ ଯିବି। ବୋଲ ସଚିଦାନନ୍ଦ ଭଗବାନ କି ସେଇଥିପାଇଁ ଏ ଯାବତ ଭଗବାନ ଅଛନ୍ତି ମାଳିକା କିନ୍ତୁ ଅଲଗା ଖେଲ କିଲେ ଶ୍ରୀକ୍ଷେତ୍ର ଛାଡ଼ି ଯିବେ ଲୋ ବଉଳ, ଛତିଆ ବଟରେ କୁଆଡେ ଯାଇ ରହିବେ?
ଜୟ।
ଆରେ ଶପଥ ପରା, ଆରେ ସ୍କନ୍ଦ ପୁରାଣ ପଢ, ନୀଳାଦ୍ରି ମହୋଦୟ ପଢ, ଭଗବାନ ତ୍ରିବାର ନୁହେଁ ଲକ୍ଷେ ବାର ଶପଥ କରିଛନ୍ତି ଶ୍ରୀକ୍ଷେତ୍ର ଛାଡ଼ି ଯିବେ ନାହିଁ। ଯଦି ଶ୍ରୀକ୍ଷେତ୍ର ଭାଙ୍ଗି ବି ଯାଏ, ଏବେ ନରେନ୍ଦ୍ର ମୁଁ ଏଇଠି ରହିବି, ଏଇଠି ରହିବି, ଏଇଠି ରହିବି। କୋଉ ଦିନ ପର୍ଯ୍ୟନ୍ତ ନା ଯୋଉଦିନ ସମସ୍ତ ସଂସାର ମତେ ଜାଣିନି ମୁଁ କିଏ ବୋଲି। ଏ ଯାବତ ମହାପ୍ରଭୁ ସେଇଥିପାଇଁ ମୌନ ରହିଯାଇଛନ୍ତି। ଯୋଉଦିନ ମହାପ୍ରଭୁଙ୍କୁ ସମସ୍ତେ ଚିହ୍ନିଯିବେ, ଆଜ୍ଞା ଆପଣ ଚୋରି କରିଛନ୍ତି, ଆପଣ ଲୁଚିକି ବୁଲିବେ, ଯେପର୍ଯ୍ୟନ୍ତ ଆପଣ ପୋଲିସ ଆପଣଙ୍କୁ ଧରିନି, ଆପଣଙ୍କର ସେ ପର୍ଯ୍ୟନ୍ତ ଦୋଷୀ ହେଲେଣି? ଛଦ୍ମ ବେଶରେ ପରା ବୁଲୁଛନ୍ତି। ମହାପ୍ରଭୁ ହଉଛନ୍ତି ଏମିତିଆ ଚୋର ଆଜ୍ଞା, ଚୋର ଗୁଣରେ ନମ୍ବର 1, ଟାଉଟରରେ ନମ୍ବର 1, କୋଉଥିରେ କି ଇଣ୍ଡିଆନ ପେନାଲ କୋଡ 1860 ସବୁ will be applicable. Indian IPC ଯେତିକ ଲ ଧାରା ସବୁ ତାଙ୍କ ପାଖରେ। ଭକ୍ତକୁ ଜାଣି ଜାଣିକିନି ସେ ମାୟାରେ ପକାନ୍ତି, ଜାଣି ଜାଣିକିନି ଦୁଃଖ ଦିଅନ୍ତି, ଜାଣି ଜାଣିକିନି କଷ୍ଟ ଦିଅନ୍ତି। ନ ହୋଇଥିଲେ ଆଜ୍ଞା, କର୍ଣ୍ଣାଟକରୁ ଭକ୍ତଟା ଆସିଲା ପରମ ବ୍ରହ୍ମଙ୍କୁ ଦେଖିବ ବୋଲି, ଏତେ ଛଳନା ତା ସହିତ କରୁଛନ୍ତି। 18 ନଳା ପାଖରେ ଯେମିତି ଅଟକି ଗଲେ ଆଜ୍ଞା, 18 ନଳା ପାଖରେ ଭକ୍ତ ବାହାରିଲେ ଶ୍ରୀକ୍ଷେତ୍ର ଯିବେ ପାଇଁ, ବାଟ ପଚାରୁଛନ୍ତି ଶ୍ରୀକ୍ଷେତ୍ରକୁ ବାଟ କୁଆଡେ ଆଜ୍ଞା। ଶ୍ରୀକ୍ଷେତ୍ରରୁ ସବୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଫେରୁଛନ୍ତି। ଦେଖିଲେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଫେରୁଛନ୍ତି। ତାଙ୍କୁ ଯେତେବେଳେ ଦେଖିଦେଲେ ଏ ଭକ୍ତ ଜଣକ, ଯୋଉ ଭକ୍ତ ଆସିଛନ୍ତି ପରମ ବ୍ରହ୍ମଙ୍କୁ ଦର୍ଶନ କରିବେ, ସାକ୍ଷାତ ପରମ ବ୍ରହ୍ମଙ୍କୁ ଦର୍ଶନ କଲେ ଶ୍ରୀକ୍ଷେତ୍ରରେ ମୋକ୍ଷ ପ୍ରାପ୍ତି ହେଇଯିବେ, ଆଉ ତାଙ୍କର ଜନ୍ମ ହବନି। ସେଇ ଭକ୍ତ ଯେତେବେଳେ ପଚାରିଲେ କୋଉଠୁ ଆସିଲ, ନା ଆମେ ଆସିଲୁ ଶ୍ରୀକ୍ଷେତ୍ରରେ ନୀଳାଦ୍ରିଶଙ୍କୁ ଦେଖିକି ଆସିଲୁ। ସେ କିଏ? ନା ପରମ ବ୍ରହ୍ମଙ୍କୁ ଦେଖିକି ଆସିଲୁ, ଆଉ ପରମ ବ୍ରହ୍ମଙ୍କୁ ଦେଖିକି ଆମେ ବହୁତ ଆନନ୍ଦ। ଏ କଥା ଯେତେବେଳେ ଶୁଣିଦେଲେ ପରଦେଶିଆ ଭକ୍ତ ମୁହଁଟାକୁ ଏଡେ ବଡ କରିଦେଲେ, ଏଡେ ବଡ କରିଦେଲେ। କାହିଁକି? କାହିଁକି ରେ? କାହିଁକି? କାହିଁକି କହିଲେ ମୁହଁଟାକୁ ଏଡେ ବଡ କରିଦେଲେ? ନା ଯିଏ ପରମ ବ୍ରହ୍ମଙ୍କୁ ଦର୍ଶନ କରନ୍ତି ତାଙ୍କୁ ଆପଣ ଆଉ ଏ ବେଶରେ ଦେଖିପାରିବେ ନାହିଁ। ସତରେ ଯଦି ଆପଣ ଜଗନ୍ନାଥଙ୍କୁ ପରମ ବ୍ରହ୍ମଙ୍କୁ ଦର୍ଶନ କରିବେ, ଆପଣ ରହିପାରିବେନି। ଯେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲା ମାନେ ଆପଣ ମୋକ୍ଷ ପ୍ରାପ୍ତି ହେଇଯିବେ। ବୋଲ ସଚିଦାନନ୍ଦ ଭଗବାନ କି ଏ ଭଳିଆ ବିଶାଳ ଶରୀରକୁ ଦେଖୁଛନ୍ତି ଟି, ଶାସ୍ତ୍ର କହିଲେ ଆଙ୍କୁ ଯିଏ ଥରୁଟିଏ ଦର୍ଶନ କରିଦିଏ, ତାଙ୍କ ଭିତରକୁ ଦର୍ଶନ କରେ, ତା ପରଦିନ ସେ ମୋକ୍ଷ ପ୍ରାପ୍ତି ହେଇଯାଏ, ରହିପାରିବନି, ରହିପାରିବନି।
ଜୟ।
ସ୍କନ୍ଦ ପୁରାଣ ଦେଖନ୍ତୁ, ଯେତେବେଳେ ପରମ ବ୍ରହ୍ମଙ୍କୁ ଦେଖୁଥିବେ, ଶେଷ ଇଚ୍ଛା ଆଜ୍ଞା ଗୋଟାଏ ଗୋଟାଏ ଭକ୍ତ ସେଇ ଶ୍ରୀକ୍ଷେତ୍ରରେ ଚାଲି ଯାଉଛନ୍ତି। ମା ବାପା ମାନେ, ଆରେ କୋଟିଏରେ କୋଟିଏ ଯାହା ପାଖରେ ଜଗନ୍ନାଥ ତତ୍ତ୍ୱକୁ ଜଣାନ୍ତି ରେ। ଆଉ ଆମେ କେମିତି ସମସ୍ତେ ଆମର ଇଚ୍ଛା ଆମେ ପରମ ବ୍ରହ୍ମଙ୍କୁ ଦର୍ଶନ କରି ମୋକ୍ଷ ପ୍ରାପ୍ତି, ଆମେ ତ ସେଇ ଜଗନ୍ନାଥଙ୍କୁ ଦେଖୁଛୁ, ଆମେ କାହିଁ ମୋକ୍ଷ ପ୍ରାପ୍ତି ହଉନୁ? ଆପଣଙ୍କ ଭିତରୁ 9ଟା ଜିନିଷ ଯାଇନି। 9ଟା ଜିନିଷକୁ ଯୋଉଦିନ ଧରିଦେବେ, ନଅକ ପଣିକ୍ଷାକୁ ଯୋଉଦିନ ବୁଝିଦେବେ, କନକ୍ଲୁଜନ ହେଲା ନଅକ ଯଦି ନ ଶିଖି ପାରୁଛନ୍ତି, 9ଟା ଜିନିଷ ଯଦି ନ ମନେ ରଖୁଛନ୍ତି, ଗୋଟିଏ କଥା ମନେ ରଖନ୍ତୁ, କେତେବେଳେ ହେଲେ ବି କାହା ପ୍ରତି ଶତ୍ରୁତା ଆଚରଣ କରିବେ ନାହିଁ। ଅର୍ଥାତ୍ କିଏ କେତେ ଉଠୁଛି, କଣ କରୁଛି, ଆପଣ ନିଜ କଥା ଯୋଉନ ନିଜେ ବୁଝିଯିବେ, ସେଇଦିନ ଯାଇକି ଆପଣ ମହାପ୍ରଭୁଙ୍କ ଦର୍ଶନ କରିଦେବେ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରି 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 ଶାସ୍ତ୍ର କହିଲେ ଏମିତି ବସିକି ବସିକି ଜଗନ୍ନାଥ କଥା ଶୁଣିକିନି ସଂସାରରେ ମାୟା ଛାଡ଼ିବାଟା ଏତେ ଛୋଟିଆ କଥା ନୁହେଁ ରେ। ସେଇଥିପାଇଁ ଆମେ କହିଲୁ ମାଛ ଖା, କିନ୍ତୁ ମାଛଟାକୁ ଖା ନା। ମାଛଟା କଣ ଆମେ କହିବୁ? 9ଟା ଜିନିଷ ଯଦି ନ କରିପାରିବେ, ଗୋଟିଏ ଜିନିଷ ମନେ ରଖିବେ। କଣ କହିଲେ? କର୍ଣ୍ଣାଟକର ଭକ୍ତ ଯେତେବେଳେ ଏମାନଙ୍କ ଠାରୁ ଶୁଣିଗଲେ, କହିଲେ ପରମ ବ୍ରହ୍ମଙ୍କୁ ଆମେ ଦର୍ଶନ କରିକି ଆସିଛୁ। କର୍ଣ୍ଣାଟକିଆ ଭକ୍ତ ଅର୍ଥାତ୍ ପରଦେଶିଆ ଭକ୍ତ ମୁହଁ ଏଡେ ବଡ କଲେ, ଏଡେ ବଡ କଲେ। ଇଏ ଜଗନ୍ନାଥ ପରମ ବ୍ରହ୍ମ ନୁହନ୍ତି। ଅଷ୍ଟାଦଶ ପୁରାଣ ଭିତରେ ବ୍ରହ୍ମ ପୁରାଣ ଯାହା କହିଲେ, ଇଏ ବ୍ରହ୍ମ ନୁହନ୍ତି କି ପରମ ବ୍ରହ୍ମ କେହି ନୁହନ୍ତି ଆଜ୍ଞା। 3 ମାସ କାଳ ଅଖିଆ ଉପାସ ରହିକିନି ଶରୀର ଭିତରେ କେବଳ ଏମିତି ଦୁର୍ବଳ ହେଇଛନ୍ତି ଦେଖି ହଉନାହିଁ।
ବିଚରା ପଛକୁ ଫେରୁଛନ୍ତି। ପଛକୁ ଫେରିଲେ କିଏ? ପରଦେଶିଆ ଭକ୍ତ କହିଲେ, ନାଇଁ ରେ, ମୋର ଭୁଲ ହେଇଗଲା, ଏଠି ପରମ ବ୍ରହ୍ମ ନାହାନ୍ତି। ମୋ ପ୍ରଭୁ ଭାରି ବାଧିଲା ତାଙ୍କୁ। ପ୍ରଭୁ, ଆପଣଙ୍କୁ ମୁଁ ଯାହା କହୁଛି ନ ବାଧୁ, ଆପଣ ମୋ ଉପରେ କ୍ରୋଧ କରିବେନି, ମୁଁ ଆପଣଙ୍କ କଥା କହୁଛି। କଣ ହେଲା? ମତେ ନିନ୍ଦିକିନି ପଳେଇ ଯାଉଛି ପୁଣି ମୋ କ୍ଷେତ୍ରରୁ। ପ୍ରଭୁ କହିଲେ, ବଳରାମ ଭାଇ, ତୁମେ ଆସ ନା, ଥାଅ, ମୁଁ ଯୁଆଡେ ଯାଉଛି ତମେ ବାହାରି ଯାଉଛ, ତମେ ଥାଅ। ସୁଭଦ୍ରେ ଭଉଣୀ, ତମେ ଥାଅ। ଚାଲିଲେ ଜଗନ୍ନାଥ, ଛଦ୍ମବେଶ ଧରିଲେ। କଣ? ନାରାୟଣ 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 ତ୍ରାହି ମାମ, ନାରାୟଣ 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 ରକ୍ଷ ମାମ।
ନାରାୟଣ ନାରାୟଣ।
ହରି ହରି।
ନାରାୟଣ ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ନାରାୟଣ ନାରାୟଣ
ନାରାୟଣ ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ବୋଲ ସଚିଦାନନ୍ଦ ଭଗବାନ କି ସାକ୍ଷାତ କାଳିଆ ସାଆନ୍ତ କଳା ଭୁଆଁ ଠାକୁର, ନଟବର ନାଗର ନନ୍ଦା ଭଜମନ ରାମ ଗୋବିନ୍ଦା।
ଜୟ।
ଏମିତି ତାକୁ ନାଟକରେ, ନାଟକର ମଞ୍ଚକର, ନାଟକର ନାୟକ ସିଏ, ନାଟକର ଖଳନାୟକ ସିଏ। ଦେଖୁନାହାନ୍ତି ଆଜ୍ଞା, ମହାଭାରତ ବେଳେ ଏଡ଼େ ବଡ଼ ଯୁଦ୍ଧରେ ସମସ୍ତଙ୍କୁ ବିନାଶ କରି ଚାଲିଲା। ଦେଖିଲା, ମୁଁ କଣ କିଛି କରିଛି? ମୁଁ କିଛି କରିନି। ସବୁଠି ଥିବ, କୋଉଠି ନଥିବ ସିଏ। ଶ୍ରୀମଦ ଭଗବତ ଗୀତାରେ ପଚାରିଲେ, କହିଲେ, ପ୍ରଭୁ, ଏତେ କଥା ବୁଝଉଛନ୍ତି, ପୁଣି ଆପଣ ଏତେ ଗୁଡାଙ୍କୁ ବିନାଶ କଲେ, ଏତେ ଗୁଡାଙ୍କର ପାପକୁ ନଷ୍ଟ କଲେ। କହିଲେ, ଏଇ ଚୁପ ହେଇ ବସ। ମୁଁ କାହିଁ କାହାର ପାପ କରିବି? ମୁଁ କାହିଁ କାହାର ପାପକୁ ମୋକ୍ଷ କରିବି? ମୁଁ କାହାର ପୁଣ୍ୟକୁ କାହିଁ ନା? ମୁଁ କିଛି କରେ ନା। ମୁଁ କାହାର ପାପ କଥା ବୁଝେ ନା କି ପୁଣ୍ୟ କଥା ବୁଝେ ନା। ମୁଁ କାହାର ଭଲରେ ନାହିଁ କି ମନ୍ଦରେ ନାହିଁ। ମତେ ତୁମେ କାହିଁକି ଏତେ କଷ୍ଟ ଦଉଛ? କଣ ରାତି ପାହିଲେ ସମସ୍ତେ ନାରାୟଣ ନାରାୟଣ। ତୁମ ପାଖରେ ଯାଇ 2 ଟଙ୍କିଆ ଦୀପ ଜଳିକି କିଏ କେଜାଣି ମୋ ପୁଅର ଚାକିରି ହେଇଯାଉ। ଦେଖିଲା ସତକୁ ସତ ଘରକୁ ଆସୁଛି, ଚାକିରି ହେଇଯାଉଛି। ତୁମକୁ ସର୍ବଶ୍ରେଷ୍ଠ ବୋଲି କହୁଛି, ତୁମେ ପୁଣି କହୁଛ କୋଉଥିରେ ନା? ନା, ମୁଁ କୋଉଥିରେ ନାହିଁ। ପ୍ରାରବ୍ଧ ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ଭଗବାନ ହସି ହସିକି ଏମିତିଆ ପଦ କହିଛନ୍ତି ନୀଳାଦ୍ରି ମହୋଦୟରେ, ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ଯେ କହିବେ ତା ପରଦିନ ଜଗନ୍ନାଥଙ୍କ ପାଖକୁ ଯିବିନି ଆଉ। ମୋ କାଳିଆ ସାମନ୍ତ, କଳା ସାମନ୍ତ ଆଜ୍ଞା ଛଦମ ବେଶ ଧରିଲେ। ଗୋଟେ କଳା ତ ଏକରେ ବିରାଟ କଳା, ଏମିତିଆ କଳା ବୋଧେ ଜଗତରେ କଳା ବୋଧେ କମ ପଡ଼ିଯିବ ତାଙ୍କୁ ଦେଖିଲେ। କଳା ବ୍ରାହ୍ମଣ, ଇଲୋ ବୋପା, ଏତେ ବଡ ମୋଟା ପେଟ, ଏତେ ବଡ ପଇତା, ଇଲୋ ବୋପା। ଆସିକି ତ ଉଭା ହେଇଗଲେ ପରଦେଶିଆ ଭକ୍ତ ଆଗରେ। କୁଆଡେ କୁଆଡେ ଆସିଥିଲେ? ନା ଆସିଥିଲି ଯେ ଯୋଉ ଇଚ୍ଛାରେ, ତୁମେ କିଏ ମତେ ପଚାରିବାକୁ? କହିଲେ, କହୁନ ଟିକେ, ଆସିଥିଲ କୁଆଡେ ହୋ? କହିଲେ, ଆସିଥିଲି ଶ୍ରୀକ୍ଷେତ୍ର ପରମ ବ୍ରହ୍ମଙ୍କୁ ଦର୍ଶନ କରିବି ବୋଲିକିନି, କିନ୍ତୁ ଇଏ ପରମ ବ୍ରହ୍ମ ନା ମିଛ, ଇଏ ଜଗନ୍ନାଥ ମିଛ, ଇଏ ସ୍ୱୟଂ ନୀଳାଦ୍ରି ସିଂହ ଏଠି ନାହାନ୍ତି, ଇଏ ଶ୍ରୀକ୍ଷେତ୍ର ଜଗନ୍ନାଥ ପରମ ବ୍ରହ୍ମ ନୁହନ୍ତି। ମୁଁ ଯାଉଛି ଆଉ କୋଉଠି ଖୋଜିବି, ଏ ଶ୍ରୀକ୍ଷେତ୍ରରେ ନାହାନ୍ତି। ମୋ ପ୍ରଭୁକୁ ଆହୁରି ବାଧିଲା, ଆଉ ଦଉଛି ତତେ ରହ। ନାରାୟଣ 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 ତ୍ରାହିମା, ନାରାୟଣ
ନାରାୟଣ ନାରାୟଣ ରକ୍ଷ ମାಂ, ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ।
ବୋଲ ସଚିଦାନନ୍ଦ ଭଗବାନ କି ହେଇଟି ବ୍ରାହ୍ମଣ ଗୋସାଇଁ, ତୁମ ଘର କୋଉଠି?
ଜୟ।
ନା କର୍ଣ୍ଣାଟକରୁ ମୁଁ ଆସିଛି। ଏଇଥିପାଇଁ ଆସିଥିଲେ? ନା ପରମ ବ୍ରହ୍ମଙ୍କୁ ଦେଖିବା ପାଇଁ। କିନ୍ତୁ ଏଠି ପରମ ବ୍ରହ୍ମ ନାହାନ୍ତି, ତୁମେ ଜାଣିଲ କେମିତି? ଆରେ ପରମ ବ୍ରହ୍ମଙ୍କୁ ଦର୍ଶନ କଲେ ତାଙ୍କର ତ ଆଉ ଜନ୍ମ ନାହିଁ, ମୋକ୍ଷ ହେଇଯାନ୍ତି। ବ୍ରହ୍ମଙ୍କୁ ଦର୍ଶନ କରିବା ଏତେ ସହଜ ନୁହେଁ। ବ୍ରହ୍ମଙ୍କୁ ଦର୍ଶନ କରିଦେଲା ମାତ୍ରକେ ସାକ୍ଷାତ ମୋକ୍ଷ ହେଇଯାଏ ମଣିଷ, ପୁନର୍ଜନ୍ମ ନାହିଁ, ଆଉ ଏ ମରଣ ଶଯ୍ୟାରେ ପଡ଼ିବନି, ସଂସାର ଭିତରେ ଥିବା ଗୂଢ଼ ତତ୍ତ୍ୱକୁ ଆଉ ଖୋଜି ପାରିବ ନାହିଁ। ସାକ୍ଷାତ ବୈକୁଣ୍ଠେଶ୍ୱର। କହିଲେ, ଏଇଟା ଜାଣିନି ରେ।
ସବୁ ଦେବତା ମାନେ ଷ୍ଟ୍ରାଇକ୍ ସେପଟେ କଲେଣି, ମତେ ଆଣିକିନି ମୋ ଘରୁ ମତେ ବାହାର କରିଦେଇଛନ୍ତି ସବୁ ଦେବତା ମାନେ। ଏଠିକି ଆସି ପଡ଼ିକି ରହିଛି। ଯେ ଗୋଟାଏ ଭକ୍ତ କଥାରେ ଆସିଥିଲି ମାତ୍ର 3 ଦିନ ରହିବା ପାଇଁ, ଏଠି ରହିଲିଣି କେତେ ବର୍ଷ ସେ ଜାଣିନାହିଁ। ଆଉ କଣ, ସେ ବୈକୁଣ୍ଠପୁର ବନ୍ଦ ହେଇଯାଇଛି, ଏଇଟା ବୈକୁଣ୍ଠପୁର ବୋଲି ସେ ଜାଣିନାହିଁ ରେ। ବୈକୁଣ୍ଠପୁରରେ ମୁଁ ପୁଣି ସମସ୍ତଙ୍କ ମନବାଞ୍ଛାକୁ ପରିପୂର୍ଣ୍ଣ କରେ ବୋଲି ସେ ଜାଣିନି। ଆଉ କଣ, ମର୍ତ୍ତ୍ୟ ବୈକୁଣ୍ଠପୁରରେ ମୁଁ ଅଛି, ମତେ ଚିହ୍ନି ପାରୁନି, ମତେ ନିନ୍ଦିକି ଯାଉଛି। ଭଗବାନ କହିଲେ, ବ୍ରାହ୍ମଣ ଗୋସାଇଁ କୁଆଡେ ଯିବା ଦରକାର ନାହିଁ, ତୁମେ ଥରେ ଯାଅ, ତାଙ୍କୁ ଦେଖ, ଆଉ ସେ ହେଉଛନ୍ତି ପ୍ରକୃତରେ ପରମ ବ୍ରହ୍ମ। ଆଜ୍ଞା, ଆପଣ ସେଠିକି ନ ଯାଇକିନି ସେ ପରମ ବ୍ରହ୍ମ ବିଷୟରେ କହୁଛନ୍ତି କେମିତି? ସେ ମିଛ ବୋଲି କହୁଛନ୍ତି କେମିତି? ଥରୁଟିଏ ଯାଅ, ସେ ହେଉଛନ୍ତି ବାଞ୍ଛା କଳ୍ପ ତରୁ। ଆଜ୍ଞା, ସିଏ ତାଙ୍କୁ ଯିଏ ଯୋଉ ପରି ଡାକେ ତାକୁ ସେ ସେଇ ପରିକା ଦର୍ଶନ ଦିଅନ୍ତି। ତୁମେ ଯଦି ପରମ ବ୍ରହ୍ମ ବୋଲି ଭାବିକି ଆସିଛ, ତୁମକୁ ସେ ନିଶ୍ଚିତ ପରମ ବ୍ରହ୍ମ ରୂପେ ଦର୍ଶନ ଦେବେ। ଆଉ ଦର୍ଶନ ଦେଲା ପରେ ତୁମେ ଜାଣିବ, ମୋ କଥା ଥରୁଟିଏ ମାନ, ବ୍ରାହ୍ମଣ ବାକ୍ୟ ମିଥ୍ୟା ନୁହେଁ। ତୁମେ ବ୍ରାହ୍ମଣକୁ ମୁଁ ବ୍ରାହ୍ମଣ, ତାହେଲେ A plus B whole square is equal to A square plus B square plus 2ab, LHS is equal to RHS। ତୁମେ ବ୍ରାହ୍ମଣକୁ ମୁଁ ବ୍ରାହ୍ମଣ, ତୁମେ ମୋ କଥା ମାନ, ମୁଁ ତମ କଥା ମାନୁଛି। ଏଇଠି ମୋ କଥା ମାନିକିନି ତୁମେ ଶ୍ରୀକ୍ଷେତ୍ର ଯାଅ। ଆଉ ଶ୍ରୀକ୍ଷେତ୍ରରେ କିଏ ଅଛି ନା ସ୍ୱୟଂ ନାରାୟଣ ପରମ ବ୍ରହ୍ମ ଅଛନ୍ତି। ଯାଅ, ଥରେ ଯାଅ, ଦେଖିକି ଆସ। ଏତେ କଥା କହିଲା ପରେ ଗୋସେଇଙ୍କ ମନ ଟିକେ ପରିବର୍ତ୍ତନ ଆସିଲା। ଗୋସେଇ ଚାଲିଲେ, କହିଲେ ହଉ, ଯଦି ବ୍ରାହ୍ମଣ ଭାଇଟା କହିଲାଣି, ମୁଁ ଯିବି ଟିକେ ବୁଲିକି ଆସିବି। ଗଲେ। ଆଉ କଣ, ଅପୂର୍ବ ସେଇ ଅପୂର୍ବ ନାମ, ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ଜଗନ୍ନାଥାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ଜଗନ୍ନାଥାୟ।
ଯେ ଆତ୍ମା କଳ୍ପତରୁ ହରି, ଯେ ଯାହା ମନେ ବାଞ୍ଛା କରି।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାକୁ ସେଇ ଫଳ ଦେଇ ଗୋବିନ୍ଦ, ତେଣୁଟି ବାଞ୍ଛା ନିଧି ସେଇ।
ମକରନ୍ଦ ପାନ କରି ଗୋବିନ୍ଦ, ଦିଲି ବ୍ରଜ ନାରୀ ଗୋବିନ୍ଦ।
ହରି ହରି ବୋଲ। କଳ୍ପନା କରି ତାଙ୍କୁ ମନେ ଗୋବିନ୍ଦ, ଲେଉଟି ଯିବାକୁ ସଦନେ ଗୋବିନ୍ଦ।
ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ, ମନ ମୋର ନିରନ୍ତରେ ଗୋବିନ୍ଦ।
ନିରନ୍ତରେ ଥାଉ ଗୋବିନ୍ଦ, ହା କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ।
ମନ ମୋ ନିରନ୍ତରେ ଥାଉ ଗୋବିନ୍ଦ, ହା କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ।
ତୋଷନ୍ତି ପ୍ରଭୁ ମହାମେରୁ ଗୋବିନ୍ଦ, ତେଣୁଟି ବାଞ୍ଛା କଳ୍ପ ତରୁ ଗୋବିନ୍ଦ।
ହା କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ,
ହରି ହରି ବୋଲ।
ବାସୁଦେବ ଗୋବିନ୍ଦ।
ଯେ ବଣ ଲୋକ ମୁକ୍ତି ଅର୍ଥେ ଗୋବିନ୍ଦ, ନିଶ୍ଚୟ ଆସିଥିବେ ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାଙ୍କୁ ପଥ ମୁକ୍ତି ଦେବେ ଗୋବିନ୍ଦ, ତୁ ବିପ୍ର ବେଗେ ଯାଅ ଏବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି। ବ୍ରାହ୍ମଣ ଗୋସେଇ କହି ଚାଲିଲେ, କହିଲେ ଇଏ ଯୋଉଠିକି ଯାଉଛ, ତାଙ୍କ ପାଦରୁ ମକରନ୍ଦ ବାହାରୁଛି, ସେ ହେଉଛନ୍ତି ବାଞ୍ଛାନିଧି, ସେ ହେଉଛନ୍ତି କଳ୍ପତରୁ, ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ସେ ହେଉଛନ୍ତି ଆନନ୍ଦ କନ୍ଦ, ସେ ହେଉଛନ୍ତି ସଚିଦାନନ୍ଦ, ସେ ହେଉଛନ୍ତି ପରମ ବ୍ରହ୍ମ। ଏମିତିଆ ଜଗନ୍ନାଥଙ୍କ ବିଷୟରେ କହି କହି ତାଙ୍କ ଭିତରୁ ସବୁ ନେଗେଟିଭ ମାଇଣ୍ଡ ସବୁ ପଳେଇଲା। ପୁଣି ବିଶ୍ୱାସ କଲେ ଇଏ ହେଉଛନ୍ତି ପରମ ବ୍ରହ୍ମ। ଆସିଲେ ଶ୍ରୀକ୍ଷେତ୍ରକୁ ଆସିଲେ। ଶ୍ରୀକ୍ଷେତ୍ରରେ ଯେମିତି ଆସିକି ଆଜ୍ଞା ପହଞ୍ଚନ୍ତି, ପୁନରପି ଭୂୟପି ନମୋ ନମସ୍ତେ। ଦେଖିଲା ବେଳକୁ ଶ୍ରୀକ୍ଷେତ୍ରରେ ଏତେ ଭିଡ଼ ହେଇଛି, ଜନ ସମୁଦ୍ର ହେଇଯାଇଛି। ଆଉ ଜନ ସମୁଦ୍ର କାହିଁକି ହେଇଛି ଜାଣନ୍ତି ନା? ମହାପ୍ରଭୁ ଗୋଟାଏ ଅପରାଧ କରିଛନ୍ତି। ମହାପ୍ରଭୁ ଅପରାଧ କରିକି ଏମିତି ଫେରାର ହେଇଛନ୍ତି, ସେଥିପାଇଁ ରାଜଦାଣ୍ଡରେ ହୁରି ପଡ଼ିଛି। ବୋଲ ସଚିଦାନନ୍ଦ ଭଗବାନ କି ଜଗନ୍ନାଥ ଆମର ଏମିତି ଲଭ କରନ୍ତି, ତାଙ୍କ ଲଭ ଷ୍ଟୋରି ପଡ଼ିଲେ ଆପଣଙ୍କ ଲଭ ଷ୍ଟୋରି ଫିକା ପଡ଼ିଯିବ। ଜାଣିଛନ୍ତି ଜଗନ୍ନାଥଙ୍କ ଲଭ ଷ୍ଟୋରି? କୋଉ ଗଣ ଆସିକିନି ଯେତେବେଳେ ପରଦେଶିଆ ବନ୍ଧୁ ଶ୍ରୀକ୍ଷେତ୍ର ପାବଚ୍ଚରେ ପହଞ୍ଚିଗଲେ, ସିଂହଦ୍ୱାର ଗୁମୁଟ ପ୍ରଦେଶରେ ପହଞ୍ଚିଗଲେ, ଚାରିଆଡ଼େ ହୁରି ପଡ଼ିଛି, ହୁରି ପଡ଼ିଛି, ବଡ଼ ଘର ବଡ଼ ଗୁମର କଥା ଲୋ ବଉଳ। ଏମିତି ପ୍ରେମ କରିକିରି ଫସିଛନ୍ତି, ମୁହଁ ଦେଖିବାକୁ ବି ଲାଜରେ ସରମ ନାହିଁ ତାଙ୍କର। କଣ ସେଠି ତ ନେଗେଟିଭ ମାଇଣ୍ଡ ହେଲା, ପରମ ବ୍ରହ୍ମ ନାହାନ୍ତି। କହି କାହିଁକିନି ବ୍ରାହ୍ମଣ ଗୋସାଇ ଆଣିଲେ, ପୁଣି ନାରାୟଣ ବ୍ରାହ୍ମଣ ଗୋସାଇ ଛଦ୍ମବେଶ ଯାଇଥିଲେ। ଏଠିକି ଯେମିତି ଆସିଛନ୍ତି, ପୁଣି ଶୁଣିଲେ କଣ ନା ଇଏ ଜଗନ୍ନାଥ ସାକ୍ଷାତ କିଏ ନା କୃଷ୍ଣ ବଳରାମ ଯାହା ବି ହଉଛନ୍ତି, ଦ୍ୱାପରରେ ହଉଛନ୍ତି ଏ କୃଷ୍ଣ। ଇଏ ଜଗନ୍ନାଥଙ୍କ ପାଖରେ ଆଜି ବି ସେଇ ନୀତି ହୁଏ। କଣ ନା ଜଗନ୍ନାଥ ଆମର ରୁକ୍ମଣୀଙ୍କୁ ଭଲ ପାଇଛନ୍ତି। ଯୋଉଠି ରୁକ୍ମଣୀଙ୍କର ଭଲ ପାଇକିନି ବାହାଘର ଅଲଗା ଜାଗାରେ ହେଇଛି, ରୁକ୍ମଣୀ ଆଉ ଜଗନ୍ନାଥ ମନକୁ ମନ ମନ ଦେଇ ସାରିଛନ୍ତି, ବଚନ ଦେଇ ସାରିଛନ୍ତି। ଏପଟେ କିନ୍ତୁ ରୁକ୍ମଣୀଙ୍କର ବାହାଘର ହବ କାହା ସହିତ କହିଲେ? ବାପା ଠିକ କରିଛନ୍ତି କାହା ସହିତ କହିଲେ? ଶିଶୁପାଳଙ୍କ ସହିତ ବାହାଘର। ଏଇଠି 2 ଦିନ ପରେ ବାହାଘର ହବ, ସବୁ ବନ୍ଦୋବସ୍ତ ସରିଗଲାଣି, ସବୁ ପ୍ରସ୍ତୁତ ସରିଗଲାଣି। ଏ କଥା ଯେତେବେଳେ ରୁକ୍ମଣୀ ଜାଣିଲେ, କହିଲେ ଆଉ ତ ବାହାଘରକୁ ପରିବର୍ତ୍ତନ କରିହେବନି କି ଚେଞ୍ଜ କରିହେବନି, କିଛି କରିହେବନି, ବନ୍ଦ ବି କରିହେବନି। ଲୁଚି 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 ଆଜ୍ଞା, ତ ଏବେକା ଯୁଗ ଭଳିଆ ସେତେବେଳେ ଆଜ୍ଞା ମୋବାଇଲ ଫୋନ ନଥିଲା। ଜଗନ୍ନାଥଙ୍କ ପାଖକୁ ରୁକ୍ମଣୀ ଲେଖିଲେ, ଗୋଟେ ଚିଠି ଲେଖିଲେ। ଯୋଉ ଚିଠି ଲେଖିଲେ ସେ କଥା ଆମେ ଆଉ ଏଠି ପ୍ରକାଶ କରୁନାହୁଁ। ଅର୍ଥାତ୍ ଚିଠିର ନିର୍ଯାସ ଥିଲା, ଯଦି ତମେ ମତେ ପ୍ରକୃତରେ ଭଲ ପାଉଛ, ଆସନ୍ତାକାଲି ରାତି ପାଇଲେ ବାହାଘର, ତମେ ମତେ ଏଠୁ ଫେରାରେ କରି ନେଇ ଯାଅ। ବୋଲ ସଚିଦାନନ୍ଦ ଭଗବାନ କି ଜଗନ୍ନାଥ ଆମର କଣ କଲେ ଜାଣିଛନ୍ତି ନା?
ଜୟ।
ଶିଶୁପାଳ ସହିତ ବାହାଘର ହବ। ଏଇଠି ଦିଅ ମଙ୍ଗୁଳା ଆଜି ବି ଆପଣଙ୍କର ହଉଛି। ଇଷ୍ଟ ଦେବୀ ରୁକ୍ମଣୀଙ୍କର ଇଷ୍ଟ ଦେବୀ କିଏ ନା ମା ବିମଳା। ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା ତୁ କୃପା ସାଗରୀ। ଆଜ୍ଞା ବିମଳାଙ୍କ ପାଖରେ ସ୍ତୁତି କରୁଛନ୍ତି, ବିମଳାଙ୍କ ପାଖରେ ପ୍ରଣାମ କରୁଛନ୍ତି। ଯାଶ୍ରୀ ସ୍ୱୟଂ ସୁକୃତିନା ଭବନେଷୁ ଲକ୍ଷ୍ମୀ ପାପାତ୍ମନಂ କୃତଦିୟାಂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାಂ କୁଳଜନ ପ୍ରଭବସ୍ୟ ଲଜ୍ଜା ତଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ମାଙ୍କୁ ପ୍ରଣାମ କରିକିନି ମାଙ୍କ ପାଖରେ ଗୁହାରି କରୁଛନ୍ତି, ମା ଆଜି ପର୍ଯ୍ୟନ୍ତ ତ କିଛି ମାଗି ନଥିଲି, କିନ୍ତୁ ଆଜି ମାଗୁଛି, ରାତି ପାଇଲେ ମୋ ଭାଗ୍ୟ ପରିବର୍ତ୍ତନ ହେଇଯିବ। ଇଏ ଶିଶୁପାଳ ଭଳିଆ ଗୋଟାଏ ଏମିତି କନ୍ଦର୍ପ ଚେହେରା, ତାକୁ ମୁଁ ବାହା ହେବି, ମୁଁ କେବେ ବି ବାହା ହେଇପାରିବି ନାହିଁ। ମତେ ଟିକେ ଜଗନ୍ନାଥଙ୍କ ସହିତ, ଇଏ ନଟବର ନାଗରଙ୍କ ସହିତ ମୋ ହାତ ଗଣ୍ଠି କେମିତି ପଡ଼ିଯାଉ, ଏତିକି ତୋ ପାଖରେ ମାଗୁଛି। ମୋ ମନର ବରକୁ ମୁଁ କେମିତି ପାଇଯାଏ। ଝିଅ ପିଲାମାନେ ଆଜି ବି ମାଗନ୍ତି ମହାପ୍ରଭୁଙ୍କ ପାଖରେ। 2 ଦିନ ପରେ ପଡ଼ିବ ଜାଗର, ତୁ ଜାଗର ଓଷା କରିଛୁ ଝିଅ? କହିଲେ ହଁ, ଜାଗର ସୋମବାର, ଆଜି ସୋମବାର, ଆମ ପଡ଼ିଶା ଘର ଝିଅ ଯାଇଛି ଶିବ ମନ୍ଦିର। ସେମିତି ଆଜ୍ଞା ଇଏ କଣ କରିଛନ୍ତି ନା ରୁକ୍ମଣୀ ମହାରାଣୀ ବିମଳା ମନ୍ଦିର, ବିମଳା ହିଁ ସବୁ ଦୁଃଖ ଶୁଣନ୍ତି। ସେତିକି ବେଳେ ଆଜ୍ଞା ଫୁଲଟାଏ ଖସି ପଡ଼ିଛି କି, ରୁକ୍ମଣୀଙ୍କର ତ ମନ ଆନନ୍ଦ କାହିଁରେ କଣ। ଆଉ ଏପଟେ ରୁକ୍ମଣୀ ଫେରୁଛନ୍ତି ମା ବିମଳାଙ୍କ ମନ୍ଦିରରୁ, ଜଗନ୍ନାଥ ସେପଟେ ଆଜ୍ଞା ସିଆଇଡି ଗୁପ୍ତଚର ଆଉ କଣ, ଲୁଚି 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 ଲୁଚିକି ଥିଲେ। ରୁକ୍ମଣୀଙ୍କର ବାମ ହାତକୁ ଧରିଲେ, କହିଲେ ଚାଲ, ଜ ପଳାୟତି ସ ଜୀବତି, ସେପଟେ ରଥ ଅଟକିଛି, ଶୀଘ୍ର ପଳେଇ ଆସ, ଶୀଘ୍ର ପଳେଇ ଆସ, ତମ ଦିଅ ମଙ୍ଗୁଳା ଥାଉ ଯୋଉଠି ଯାହା ଥାଉ। ରୁକ୍ମଣୀଙ୍କ ବାଁ ହାତକୁ ଧରିକି ଜଗନ୍ନାଥ ଛଅ ହସକାରେ ଛୁ ବୋଲ ସଚିଦାନନ୍ଦ ଭଗବାନ କି ରୁକ୍ମଣୀଙ୍କ ବାଁ ହାତକୁ ଧରିକି ଜଗନ୍ନାଥ ଛଅ ହସକାରେ ଛୁ ବୋଲ ସଚିଦାନନ୍ଦ ଭଗବାନ କି ଜଗନ୍ନାଥଙ୍କର ଆଜି ବି ଶ୍ରୀକ୍ଷେତ୍ରରେ ଦେଖିବେ, ନାଟୁଆ ଗଣେଶଙ୍କ ପାଖରେ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଯାଇକିନି ମଦନ ମୋହନ ଲୁଚିକି ରହିବେ ନାଟୁଆ ଗଣେଶଙ୍କ ପାଖରେ।
ଜୟ। ଜୟ।
ଆଉ ସେପଟେ ରୁକ୍ମଣୀ ଆସିବେ, ବିଜେ ପ୍ରତିମା ଆସିବେ, ବିମଳା ମନ୍ଦିରରୁ ଆସୁଥିବେ, ଏପଟେ ମହାପ୍ରଭୁ ଲୁଚିକି ଥିବେ, ରୁକ୍ମଣୀକି ହରଣ କରିକି ନେଇ ଆସିବେ। ବୋଲ ସଚିଦାନନ୍ଦ ଭଗବାନ କି। ଇଏ ରୁକ୍ମଣୀକି ହରଣ କରିକି ଚୋରି କରିକି ନେଇକି ଆସୁଛନ୍ତି, ବିଚରା ନଜର ପଡ଼ିଗଲା ଶିଶୁପାଳର, ଗୁପ୍ତଚରର ଆଉ ଶିଶୁପାଳର। ଗୁପ୍ତଚର ପ୍ରଥମେ ନଜର ପଡ଼ିଲା। ଗୁପ୍ତଚର ଯାଇ ଶିଶୁପାଳ ଆଗରେ ଯେମିତି ଖବର ଦେଇ ଦେଇଛି, ଶିଶୁପାଳ ସୈନ୍ୟ ସାମନ୍ତ ଧରିକିନି ମାଡ଼ିକି ଆସିଛି। କାଳିଆ ସାମନ୍ତଙ୍କ ସହିତ ଯୁଦ୍ଧ ହେଲା, ଆଉ ଯୁଦ୍ଧର ଫଳାଫଳ ହେଲା ଯାହା ହେଲା ଆପଣମାନଙ୍କ ପାଖରେ ପ୍ରକାଶ କରିବା ଆଉ ଦରକାର ନାହିଁ। ଯୁଦ୍ଧର ଫଳାଫଳରେ ଶିଶୁପାଳ ବଦ୍ଧ। ବୋଲ ସଚିଦାନନ୍ଦ ଭଗବାନ କି। ଶିଶୁପାଳକୁ ବଦ୍ଧ କରି ରୁକ୍ମଣୀ କି ରାତା ରାତି ନେଇକିନି ଆସିକିନି କୋଉଠି ନା ରାଜ ଦରବାରରେ। ରାଜନ ବାହା ହେଇକି ପଳେଇ ଆସିଲେ। ରାଜା ଶ୍ରୀ ପୁରୁଷୋତ୍ତମ ବାହା ହେଇକି ପଳେଇ ଆସିଲେ। ଲୁଚେଇକି ରଖିବେ, କେତେ ଦିନ ଲୁଚେଇକି ରଖିବେ? ଏଡ଼େ ବଡ଼ ଘରର ଠାକୁର, ଏଡ଼େ ବଡ଼ ପୁଅ, ଚାରିଆଡ଼େ ହୁରି ପଡ଼ିଯିବ। ବଡ଼ ଠାକୁର ଆମ କାଳିଆ ସାଆନ୍ତ ଚୋରି କରିଛନ୍ତି, ଏଡ଼େ ବଡ଼ ରାଜା ଚୋରି କରିଛନ୍ତି। ଆଜ୍ଞା କଣ କରିବେ? ମୁହଁ ତଳକୁ, ଆଉ କଣ ନିଦ ହବ କି ଆଜ୍ଞା? ଆଜ୍ଞା ଆରି ଭିତରେ 4 ଦିନ ବିତିଗଲା, ଚଉଠି ରାତି, ଆଉ କଣ ହବ? ମନ ଆଉ ଭଲ ଲାଗୁନି ବୁଢାର। ସିନା ଚୋରି କରିକି ନେଇ ଆସିଛି, ଆଙ୍କର ଏତେ ଡର ଆଜ୍ଞା, ଇଏ ଦେଖାଯାଉଛନ୍ତି ଯେମିତି ସେୟା ନୁହନ୍ତି ହୋ। ପ୍ରତି ମୁହୂର୍ତ୍ତରେ ଇଏ ଡରନ୍ତି, ଲକ୍ଷ୍ମୀଙ୍କି ଡରନ୍ତି, ଭାଇକି ଡରନ୍ତି, ବନ୍ଧୁକୁ ଡରନ୍ତି, ନିଜ ଜ୍ଞାତି କୁଟୁମ୍ବ ଆଗରେ ପୁରା ମୁହଁ ତଳକୁ ଚୁପ୍। ଏମିତିଆ ଡରୁଆ ଠାକୁର ଆଜ୍ଞା। ଆଉ ଦେଖିଥିବେ ସୁନା ବେଶ ବେଳେ, ବଡ଼ ତଳାଉ ବେଶ ବେଳେ ମହାପ୍ରଭୁ ପୁଳାଏ ଖଣ୍ଡେ ବାହାଡ଼ା ମାଳ, ହରିଡ଼ା ମାଳ ସବୁ ପିନ୍ଧିଥିବେ। କେତେକ ଏଇ ଯୋଉ ଡେଉଁରିଆ ଫେଉଁରିଆ ସବୁ ପିନ୍ଧିକି ବସିଥିବେ। ନନ୍ଦିଘୋଷ ରଥକୁ ଆସୁଥିବେ, ପହଣ୍ଡି ହେଇକିନି ଆସୁଥିବେ। ତାଙ୍କ ଜିନିଷପତ୍ର, ତାଙ୍କ ସୁନା ପୁନା କାଳେ ଚୋରି କରିକି ନେଇଯିବେ ବୋଲିକିନି ଗୋଟେ ଗାମୁଛା ଗୁଡେଇ ହେଇକି ଆସିଥିବେ, ବୀର ଦର୍ପରେ ଆସିଥିବେ। ଏମିତିଆ ଡରୁଆ ଠାକୁର, ଏମିତିଆ ତ ଅପରାଧ କରିଛନ୍ତି। ଅପରାଧଟା ଚାରିଆଡ଼େ ବଡ଼ ଘର ବଡ଼ ଗୁମର କଥା ଯେ, କିନ୍ତୁ ଚାରିଆଡ଼େ ତାଙ୍କରି ଘରୁ ତ ଆଗ ଖବର ଚାରିଆଡ଼େ ପ୍ରସାରିତ ହେଇଗଲା। ଆଉ କଣ, ତୁଣ୍ଡ ବାଇଦ ସହସ୍ର କୋଷ ଚାରିଆଡ଼େ ପ୍ରସାରିତ ହେଲା। ମହାପ୍ରଭୁ ଚୋରି କରିକିନି ଗୋଟାଏ କନ୍ୟାକୁ ନେଇକି ଆସିଛନ୍ତି, ନା ହଉଛନ୍ତି ରୁକ୍ମଣୀ। ଯାହା ହେଲା ତ ଛାଡ଼, ଆଉ କହିବା କଥା ନାହିଁ। ଲଜ୍ଜା ଭୟରେ ଘର ଛାଡ଼ିକି ଆସିକିନି ଆତ୍ମସମର୍ପଣ କଲେ। ଯାହା କଲି ଭଲ କଲି, ତାକୁ ଭଲ ପାଉଥିଲି, ବାହା ହେଇଯାଇଛି, ତମର ଆଉ କିଛି କହିବାର ଅଛି? ଏମିତି ଆଜ୍ଞା ଚତୁର୍ଥୀ ଫତୁର୍ଥୀ ଛାଡ଼ି ଆଜ୍ଞା ଆସିକିନି ମଣ୍ଡପ ପରେ, ସ୍ନାନ ମଣ୍ଡପରେ ଖରାଟାରେ ବସିଥିବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯୋଉଦିନ ପରଦେଶିଆ ବନ୍ଧୁ ଆସିକି ପହଞ୍ଚିଛନ୍ତି, ସେଦିନ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଆରମ୍ଭ ହେଲା। ଏଉଠୁ ବେଶ। ମା ବାପା ମାନେ, ମହାପ୍ରଭୁ ବେଶ ହେବେ। ସ୍ନାନ ଯାତ୍ରାରେ ମହାପ୍ରଭୁ ବିରାଜମାନ ହେଇଛନ୍ତି ସ୍ନାନ ମଣ୍ଡପରେ। ଆଉ 108 ଗରାରେ ମହାପ୍ରଭୁ ସ୍ନାନ କରିବେ। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭଗୃହରେ। ତତ୍ତ୍ୱ କହିଲେ, ଏ ସ୍ନାନ ମହାପ୍ରଭୁ କାହିଁକି କରନ୍ତି? ଏ ତ ସାଂସାରିକ କଥା ବୁଝିଲେ, କିନ୍ତୁ ଇଏ ଲୋକଙ୍କୁ ଡରିକିନି, ନିଜକୁ ଡରିକିନି ଏଠି ସ୍ନାନ ମଞ୍ଚ ପରେ ବସିନାହାନ୍ତି। ପ୍ରତିମା ବାଚ, ଯୋଉଦିନ ଇନ୍ଦ୍ରଦ୍ୟୁମ୍ନ ଠିଆ ହେଇଛନ୍ତି ମଣିମାଙ୍କ ପାଖରେ, ବ୍ରହ୍ମା ପ୍ରତିଷ୍ଠା କରି ଠିଆ ହେଇଛନ୍ତି ମଣିମାଙ୍କ ପାଖରେ, ବିଶ୍ୱାବସୁ ଶବର ମଣିମାଙ୍କ ପାଖରେ ହାତ ଯୋଡ଼ି ଠିଆ ହେଇଛି, ଗୁଣ୍ଡର ବାଣ ରାଜ ତନୟା ଗୁଣ୍ଡିଚା ରାଣୀ ହାତ ଯୋଡ଼ିକିନି ଶ୍ରୀକ୍ଷେତ୍ର ମଣ୍ଡପ ପରେ ଯେତେବେଳେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରି ହାତ ଯୋଡ଼ିକି ଠିଆ ହେଇଛନ୍ତି। ଆଉ ସେଦିନ ଏଇ ଠାକୁର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ତ୍ରିବାର ଶପଥ କରି କହିଲେ, ଯେ ଯାବତ ସୂର୍ଯ୍ୟ ଚନ୍ଦ୍ର ଥିବେ ମୁଁ ଶ୍ରୀକ୍ଷେତ୍ର ଛାଡ଼ିକି ଆଉ କୁଆଡ଼େ ଯିବି ନେଇ ରେ, କୁଆଡ଼େ ଯିବି ନେଇ। ବ୍ରହ୍ମା, ଇନ୍ଦ୍ର, ଅଗ୍ନି, ଯମ, ନୈଋତ ସମସ୍ତେ ଆସିକିନି ହଜର। କହିଲେ, ପ୍ରଭୁ, ସେପଟେ ପୁଣି ଅବସ୍ଥା କଣ ହବ? କହିଲେ, ତମେ ସମସ୍ତେ ଏଇଠିକି ଆସିବ। କୋଉଠିକି ନା ମର୍ତ୍ତ୍ୟ ବୈକୁଣ୍ଠପୁର କସରଦା ଗ୍ରାମକୁ ଆସିବ। ସମସ୍ତ ଦେବତା ମାନେ ଆଜି ଆସିଛନ୍ତି। ପ୍ରଥମ ବେଶ ଆମେ ଆଲୋଚନା କରୁଛେ। କଣ ସେ ବେଶ ନା ଗଜାନନ ବେଶ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏପଟେ ପରଦେଶିଆ ବନ୍ଧୁକୁ ଦର୍ଶନ ଦେବେ ମହାପ୍ରଭୁ ପରମ ବ୍ରହ୍ମ ରୂପରେ। ଯୋଉ ପରଦେଶିଆ ବନ୍ଧୁ ଭାବୁଛି ଏ ଜଗନ୍ନାଥ ପରମ ବ୍ରହ୍ମ ନୁହନ୍ତି, ସେଇଥିପାଇଁ ବ୍ରହ୍ମାଦି ସମସ୍ତ ଦେବତାଙ୍କୁ କହିଲେ, ଆସ। କୋଉଠିକି ନା ଆଜିଠାରୁ ଆରମ୍ଭ ହବ ମୋର ଯାତ୍ରା, ମୋର ଲୀଳା ଆରମ୍ଭ ହବ, ମୋର ଏ ଭୁବନ ଯାତ୍ରା, ପ୍ରସିଦ୍ଧ ଯାତ୍ରା, ସ୍ନାନ ଯାତ୍ରା ଆରମ୍ଭ ହବ ଜ୍ୟେଷ୍ଠ ମାସର ପବିତ୍ର ତିଥିରେ, ପୂର୍ଣ୍ଣମୀର ଅପୂର୍ବ ଭାଗରେ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ କରିବେ। ମହାପ୍ରଭୁ ସ୍ନାନ ହେଇସାରି ପରମ ଭକ୍ତକୁ ଦର୍ଶନ ଦେବେ। ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ବ୍ରହ୍ମା, ବିଦ୍ୟାପତି, ବିଶ୍ୱାବସୁ ଶବର ଆଉ ଏପଟେ ପରଦେଶିଆ ବନ୍ଧୁକୁ ଦର୍ଶନ ଦେବେ ମୋ ପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି। ପୂର୍ଣ୍ଣ ବେଶରେ ସେ ବେଶ ଆପଣ ଦେଖୁଛନ୍ତି ଆଜି ମହାପ୍ରଭୁଙ୍କୁ ପ୍ରଥମ ବେଶ। ଦେଖନ୍ତୁ, ମୋ ସାମ୍ନାରେ ମହାପ୍ରଭୁ ଆଜି ଯୋଉ ବେଶରେ ଦର୍ଶନ ଦଉଛନ୍ତି, ସେ ବେଶକୁ ଟିକେ ପଛକୁ ମୁହଁ ବୁଲେଇ ଦିଅନ୍ତୁ। ସେ ହେଉଛନ୍ତି ପବିତ୍ର ଗଜାନନ ବେଶ। ଆଉ ସେ ଗଜାନନ ବେଶ କାହିଁକି ହେଲା ଶୁଣନ୍ତୁ। ମଞ୍ଚା ସ୍ନାନಂ ରଥୋ ବରଗତି ଶୟନಂ ଚାୟନಂ ଦ୍ୱୟಂ ପାର୍ଶ୍ୱବୃତ୍ତିಂ ଶୟନ ନିବୃତ୍ତି ପାର୍ବଣ ପୁଷ୍ୟ ପୂଜା ଦୋଳ କେଳି ଦମନ କଚବୀ କମ୍ପ ପରଣୀ ତୃତୀୟା ଏଷାಂ ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶୟୋ ନରେନ୍ଦ୍ର। ରାଜନ ଶୁଣ, ଗୋଟାଏ ପରଦେଶିଆ ଭକ୍ତ ଆସିଛି ଆଜି, ତା ପାଖରେ ମୁଁ ପରୀକ୍ଷା ଦେବାକୁ ଚାହୁଁଛି। ନେଇକି ଚାଲ ମତେ ସ୍ନାନ ମଣ୍ଡପକୁ। ହତବାକ ହେଇଗଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ସଙ୍ଗେ ସଙ୍ଗେ ସମସ୍ତ ପାଟ ପଡ଼ିଆରି ପୌଟମାନଙ୍କୁ ଆଦେଶ ଦେଲେ ଆଉ ମହାପ୍ରଭୁଙ୍କର ଯାତ୍ରା ଆରମ୍ଭ ହେଲା ସ୍ନାନ ମଣ୍ଡପକୁ, ଯାହାକୁ କୁହାଯାଏ ମଞ୍ଚା ସ୍ନାନ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଜଗନ୍ନାଥ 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 ତ୍ରାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ତ୍ରାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ।
ଅଭିନବ ଜଳଧର ସୁନ୍ଦର ହେ, ଦ୍ରୁତ ମନ୍ଦର ହେ, ଦ୍ରୁତ ମନ୍ଦର ହେ।
ଅଭିନବ ଜଳଧର ସୁନ୍ଦର ହେ, ଦ୍ରୁତ ମନ୍ଦର ହେ, ଦ୍ରୁତ
ଜୟ ଦେବ ହରେ। ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ।
ହରି ହରି ବୋଲ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ